ଏବେ ଆମେ ଦେଖିବା ମେଓସିସ୍ର ଦ୍ୱିତୀୟ ବିଭାଜନ। ମେଓସିସ୍ ୱାନ୍ଟା ଆମେ ଦେଖିଲେ, ଏବେ ଯିବା ତାର ନେକ୍ସଟ ଫେଜ୍, ଯେଉଁଟାକୁ ମେଓସିସ୍ ଟୁ ବୋଲି କୁହନ୍ତି ବା ଦ୍ୱିତୀୟ ବିଭାଜନ ବୋଲି କୁହାଯାଏ। ଅର୍ଦ୍ଧ ବିଭାଜନର ଦ୍ୱିତୀୟ ବିଭାଜନଟି ଠିକ୍ ସମବିଭାଜନ ପରି ହୋଇଥାଏ। ତମକୁ ଷ୍ଟାର୍ଟିଂରୁ କହୁଛି, ମେଓସିସ୍ ୱାନ୍ଟା ବା ତମର ପ୍ରଥମ ବିଭାଜନ ଯେଉଁ ଅର୍ଦ୍ଧ ବିଭାଜନ ରହିଲା, ସେଟା ଟିକେ ଅଲଗା ଥାଏ। କିନ୍ତୁ ତମେ ଯେଉଁ ମେଓସିସ୍ ଟୁ ଦେଖିବ, ଦ୍ୱିତୀୟ ବିଭାଜନ ଦେଖିବ, ସେଇଟା କାହା ସହିତ ସମାନ ହେଇଥାଏ ନା ସମ ବିଭାଜନ ସହିତ ସମାନ ହେଇଥାଏ। ଏହା ପ୍ରଥମ ବିଭାଜନର ପରେ ପରେ ହୋଇଥାଏ। ଯେତେବେଳେ ତମର ଏଇ ବିଭାଜନଟା ସରିବ, ତାର ଠିକ୍ ପରେ ପରେ କ'ଣ ହେବ ନା ତମର ମେଓସିସ୍ ଟୁ ବା ଦ୍ୱିତୀୟ ବିଭାଜନ ହୋଇଥାଏ। ଆଚ୍ଛା, ତାପରେ ଆସିଲା କ'ଣ? ଏହାର ଚାରୋଟି ଅବସ୍ଥାକୁ କ'ଣ କୁହନ୍ତି? ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2, ଅନ୍ତ୍ୟାବସ୍ଥା 2। ଯେମିତି ସେଥିରେ ଆମେ କହୁଥିଲେ ଆଦ୍ୟାବସ୍ଥା 1, ତାପରେ ତୁମର ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତ୍ୟାବସ୍ଥା 1, ଏଥିରେ ସେମିତି ତାକୁ କ'ଣ କୁହାଯାଏ? ସବୁଥିରେ 2 2 ଲଗେଇବ। ଠିକ୍ ଅଛି। ସମବିଭାଜନର ସମସ୍ତ ପ୍ରକ୍ରିୟା ଏହି ଦ୍ୱିତୀୟ ବିଭାଜନରେ ହୋଇ ପ୍ରତ୍ୟେକ ଅପତ୍ୟ କୋଷ ଦୁଇ ସମରୂପୀ କୋଷରେ ପରିଣତ ହୁଅନ୍ତି। ସେମାନେ ସମସ୍ତେ କ'ଣ ହେବେ ନା ଦୁଇଟା ସମାନ ରୂପୀ ଅପତ୍ୟ କୋଷରେ କନଭର୍ଟ ହେବେ, ଯେଉଁଟାକି ତୁମକୁ ମୁଁ ଏଇ ଜାଗାରେ ଦେଖେଇଥିଲି। ଦେଖ, ତୁମକୁ ଏଇ ଜାଗାରେ କହିଥିଲି, ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂରେ କହିଥିଲି, ହଁ, ତମର ଏଇ ଜାଗାରେ ଗୋଟେ ସ୍ଲାଇଡ୍ ଆଡ଼୍ କରିକି ତମକୁ ଦେଖାଉଛି। ଏଥିରେ କ'ଣ ହୁଏ ନା ଫାଷ୍ଟ ତମର ଏଇଟା ମାତୃକୋଷ ରହିଲା। ମାତୃକୋଷ ପାଖରେ ତମର କ'ଣ ଥିବ? ନେଷ୍ଟି ଥିବ। ମାତୃକୋଷ ଭିତରେ ତମର ନେଷ୍ଟି ଥିବ। ସେଇ ନେଷ୍ଟି ଭିତରେ ତମର କ'ଣ ଥିବ? ଗୁଣସୂତ୍ର ମାନେ ଥିବେ। ଗୁଣସୂତ୍ର ସବୁ ଥିବେ କି ନାହିଁ? ତ ସେଇ ଗୁଣସୂତ୍ର ତମର ଏଇ ଜାଗାରେ କେତେ ଥିବ? ଏଇ ଜାଗାରେ ଥିବ 46 ଥିବ। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ପାଇଁ କହିଲି, 2Nରେ ଥିବ, 46 ଥିବ ବା 2Nରେ ପ୍ରେଜେଣ୍ଟ ଥିବ। ତାପରେ ସେ କ'ଣ କରିବ? ମେଓସିସ୍ ୱାନ୍ କରିବ। ମେଓସିସ୍ ୱାନ୍ ବା ତମର ଯେଉଁ ପ୍ରଥମ ବିଭାଜନ ରହିଲା, ସେଥିରେ କ'ଣ ହେବ ନା ତମର ଦୁଇଟା କୋଷରେ ବିଭକ୍ତ ହେବ। ସେ ଦୁଇଟା ଆଗ କୋଷରେ ତମର କ'ଣ ଆସିଯିବ? ଏନ୍ ଏନ୍ ଆସିଯିବ। ମାନେ ଆଙ୍କ ଭିତରେ ଯେଉଁ ଗୁଣସୂତ୍ର ଦେଖାଯିବ, ସେମାନେ ଅଧା ହେଇଯିବେ। ଅଧା ହେଇଯିବେ ମାନେ ଏମାନେ କ'ଣ ହେଇଯିବେ? 23 ହେଇଯିବେ। ଏଠି ତମର କ'ଣ ଆସିଯିବ? 23 ଆସିବ। ଅଧା ହେଇଗଲା। ନେକ୍ସଟ କ'ଣ ହେବ ନା ନେକ୍ସଟ ବିଭାଜନ କରିବ। ନେକ୍ସଟ ଯେଉଁ ବିଭାଜନ ହେବ, ସେଥିରେ କ'ଣ ହେବ? ଦେଖ, ଏ ଜାଗାରେ ତମର କ'ଣ ହେବ? ଚାରିଟା କୋଷରେ ବିଭକ୍ତ ହେଇଯିବ। ଆଉ ଏମାନଙ୍କ ପାଖରେ ତମର ଯେଉଁ ଗୁଣସୂତ୍ର ଦେଖାଯିବ, ଏମାନଙ୍କ ପାଖରେ ଯେଉଁ ନେଷ୍ଟି ଭିତରେ ଗୁଣସୂତ୍ର ଦେଖାଯିବ, ସେ ସବୁ ସମବିଭାଜନ ପରିକା କେତେ କେତେ ଆସିବେ? 23ରେ ହିଁ ଆସିବେ। କାହିଁକିନା ଯାହା ତାଙ୍କର ମାତୃକୋଷରେ ରହିବ, ସେହା ହିଁ ସେମାନଙ୍କର ଅପତ୍ୟ କୋଷରେ ଦେଖାଯିବ। ଏଇଟାକୁ ତମର କ'ଣ କୁହାଯିବ? ମେଓସିସ୍ ଟୁ ବୋଲି କୁହାଯିବ। ମେଓସିସ୍ ଟୁ ବୋଲି ଆକୁ କୁହାଯାଏ, ମେଓସିସ୍ ଟୁ। ଠିକ୍ ଅଛି, ଏତିକି ଜିନିଷ ସମସ୍ତେ ବୁଝିପାରିଥିବ। ତ ସେଇ କଥା ସେ ଏଇ ଜାଗାରେ କହିଲା କି ସମବିଭାଜନର ସମସ୍ତ ପ୍ରକ୍ରିୟା ଏହି ଦ୍ୱିତୀୟ ବିଭାଜନରେ ହୋଇ ପ୍ରତ୍ୟେକ ଅପତ୍ୟ କୋଷ ଦୁଇ ସମରୂପୀ କୋଷରେ ପରିଣତ ହୁଏ। ଦେଖ, ଏଇ ଯେଉଁ ଦୁଇଟା ଅପତ୍ୟ କୋଷ ରହିଲେ, ସେମାନେ ଦୁଇଟା କ'ଣ ସମ, ଇଏ ଦେଲା ସେଇ 23 23, ଇଏ ବି ସେଇ 23 23 ଗୁଣସୂତ୍ର ଦେଲା। କିନ୍ତୁ ଏଠି ଆମର କ'ଣ ଥିଲା? 46 ଥିଲା। ତ ଏଠି ଫାଷ୍ଟ ଅଧା ହେଇଗଲା। ଏବେ ସମବିଭାଜନ ବା ତମର meiosis two, meiosis two equal to କାହା ସହିତ? ସମବିଭାଜନ ସହିତ ସମାନ। ତ ଏଇ ଟାଇପ୍ର ତମର ସମରିଟା ଆସିବ। ଫାଷ୍ଟ କ'ଣ ହୁଏ ନା ତମର ଯେଉଁ ପ୍ରୋଫେଜ୍ ଟୁ ରହିଲା, ଯାହାକୁ କ'ଣ କୁହାଯିବ? ଆଦ୍ୟାବସ୍ଥା, ଯାହାକୁ କୁହାଯିବ ଆଦ୍ୟାବସ୍ଥା 2। ଏଠି କ'ଣ ଆସିବ? ମଧ୍ୟାବସ୍ଥା 2। ଏଠି ଆସିଯିବ ତମର କ'ଣ? ଉତ୍ତରାବସ୍ଥା 2। ଏଇଟା ଆସିଯିବ ତମର କ'ଣ? ଅନ୍ତିମ ଅବସ୍ଥା। ଲାଷ୍ଟଟାକୁ କୁହାଯିବ ଅନ୍ତିମ ଅବସ୍ଥା, ଅନ୍ତ୍ୟାବସ୍ଥା 2। ତ କ'ଣ ପ୍ରୋସିଜିଓର ହେଉଛି ଏ ଜାଗାରେ ଦେଖ। ଏଠି ତମର କ'ଣ ହେଲା ନା ତମର ଏଇ ଜାଗାରେ ଯେଉଁ ସବୁ କ୍ରସିଂ ଓଭର ସରିଥିଲା, କ୍ରସିଂ ଓଭର ପରେ ତାଙ୍କ ଭିତରେ କ'ଣ ହେଇଥିଲା? ଜିନ୍ର ଏକ୍ସଚେଞ୍ଜ ହେଇଥିଲା। ତ ଜିନ୍ର ଏକ୍ସଚେଞ୍ଜ ହେଲା ପରେ ଦେଖ, ଏଇ ଯେଉଁ ବ୍ଲୁ କଲର୍ର ଗୁଣସୂତ୍ର ଅଛି, ତାର ଆଗରେ କ'ଣ ଦେଖାଯାଉଛି? ନାଲି। ଯେଉଁ ନାଲି କଲର୍ର ଗୁଣସୂତ୍ର ଅଛି, ତା ଆଗରେ କ'ଣ ଦେଖାଯାଉଛି? ବ୍ଲୁ ଦେଖାଯାଉଛି। ତାଙ୍କ ଭିତରେ କ'ଣ ହେଇଛି? ତମର ଜିନ୍ ଗୁଡ଼ା ଏକ୍ସଚେଞ୍ଜ ହେଇଛନ୍ତି। ଏକ୍ସଚେଞ୍ଜ ହେଲା ପରେ ମେଟାଫେଜ୍ 2ରେ କ'ଣ ହେବ ନା ତମର ଏଇ ଜାଗାରେ ଯେଉଁ ଥିବ, କ'ଣ ଥିବ ତମର ଏଇ ଜାଗାରେ? କ'ଣ ଥାଏ? କ୍ରୋମାଟିଡ୍ ଥାଏ। କ୍ରୋମାଟିଡ୍ରୁ ତମର କ'ଣ ବାହାରିବ? ଏଇ ଜାଗାରେ ତର୍କତନ୍ତୁ ବାହାରିବ। ଏଗୁଡ଼ାକୁ କ'ଣ କୁହାଯିବ? ତର୍କତନ୍ତୁ। ଯେମିତି ତମର ସମବିଭାଜନ ହେଉଥିଲା, ଡିଟୋ ସେଇ ପ୍ରୋସେସ୍ ହେବ। ତର୍କତନ୍ତୁ କ'ଣ କରିବ? ଏମାନଙ୍କର ଯେଉଁ ମଝି ପାର୍ଟଟା ରହିଲା, ଯେଉଁ ସେଣ୍ଟ୍ରୋମିୟର ଥିଲା, ସେ କେନ୍ଦ୍ର ସହିତ କ'ଣ ହେବ? ଆଟାଚ୍ ହେବ। କେନ୍ଦ୍ର ସହିତ ଆଟାଚ୍ ହେଇକି ତାକୁ କ'ଣ କରିବ? ଅପୋଜିଟ୍ ମେରୁକୁ ଟାଣିବାକୁ ଲାଗିବ। କାହିଁକି ନା ତମର ଏଇ ଯେଉଁ ଗୋଟାଏ ସେଣ୍ଟ୍ରୋଜୋମ୍ ଥାଏ, ସେ ଦୁଇଟାରେ କନଭର୍ଟ ହୁଏ। ଦୁଇଟାରେ କନଭର୍ଟ ହେଇକି ଦୁଇଟା ଅପୋଜିଟ୍ କ'ଣ ଆସିବ? ମେରୁକୁ ପଳେଇ ଆସିବ। ବିପରୀତ ମେରୁକୁ ଆସିଗଲା, ଏଇ ଜାଗାରେ ଆସିଯାଇଛି ବିପରୀତ ମେରୁକୁ। ତାଙ୍କ ପାଖରୁ କ'ଣ ହେବ? ବହୁତ ସାରା ତର୍କତନ୍ତୁ ବାହାରିବ। ଏଗୁଡ଼ାକୁ କ'ଣ କୁହନ୍ତି? ତର୍କତନ୍ତୁ। ବହୁତ ସାରା କ'ଣ ହେବ? ତର୍କତନ୍ତୁ ବାହାରିବ ଏଇ ଜାଗାରେ। ତର୍କତନ୍ତୁ କ'ଣ କରିବ? ସେମାନଙ୍କ ଯେଉଁ ଗୁଣସୂତ୍ର ମାନେ ରହିଲେ, ତାଙ୍କର କେନ୍ଦ୍ରରେ ଲାଗିକି ତାକୁ ଦି ସାଇଡ଼କୁ ଟାଣିବ। ଟାଣି ସାରିଲା ପରେ ସେମାନେ ଉତ୍ତର ଅବସ୍ଥାରେ କେଉଁ ସେପ୍ରେ ଦେଖାଯିବେ ନା ଭି ସେପ୍। ଉତ୍ତର ଅବସ୍ଥାରେ ସେମାନେ ଭି ଆକୃତିରେ ଦେଖାଯିବେ। ଏଗୁଡ଼ା ସବୁ ତମର କ'ଣ? ଭି ଆକୃତି। ଠିକ୍ ଅଛି, ଭି ଆକୃତିରେ ଦେଖାଯିବେ। ଅନ୍ତ୍ୟ ଅବସ୍ଥାରେ କ'ଣ ହେବ? ଆସ୍ତେ ଆସ୍ତେ ସେମାନଙ୍କର ଯେଉଁ କ'ଣ ହେଇଥିଲା ନା ନେଷ୍ଟି ଝିଲ୍ଲି ଯେଉଁ ତମର ଲୁକାୟିତ ହେଇଯାଇଥିଲା, ସେ ଆସ୍ତେ ଆସ୍ତେ ଦୃଶ୍ୟମାନ ହେବ। ତାପରେ ନିର୍ଣ୍ଣଷ୍ଟି ବି ଯେଉଁ ଲୁକାୟିତ ହେଇଯାଇଥିଲା, ସିଏ ଆସ୍ତେ ଆସ୍ତେ ଦେଖାଯିବ। ଯେମିତି ତମର ସମବିଭାଜନ ହେଇଥିଲା, ଡିଟୋ ଏ ପ୍ରୋସେସଟା ସେହିପରି ଭାବରେ ହେବ। ତ ଆସ୍ତେ ଆସ୍ତେ ଏଇ ଭାବରେ ତମର କ'ଣ ହୁଏ ନା ତମର ଅନ୍ତ୍ୟ ଅବସ୍ଥାଟା କମ୍ପ୍ଲିଟ୍ ହୁଏ। ଠିକ୍ ଅଛି। ତାପରେ ତମର ଏତିକି ତମର ଥିବ କ'ଣ ନା ତମର ନେଷ୍ଟିର ବିଭାଜନ। ନେଷ୍ଟି ଦୁଇଟା ନେଷ୍ଟିରେ ଡିଭାଇଡ଼ ହେଇଗଲା। ଏବେ କ'ଣ ହେବ ନା ତମର ଯଦି ପ୍ରାଣୀ କୋଷ ହେଇଥିବ, ତା ମଝିରେ କ'ଣ ହେବ? କୋଷର ସଂକୋଚନ ହେବ। କୋଷ ମଝି ପାର୍ଟଟା କ'ଣ ହେବ? କୋଷ ଜୀବକ ମଝି ପାର୍ଟଟା ଭିତରକୁ ଆସିବ। ଭିତରକୁ ଆସି ଆସି ଦୁଇଟାକ ଅଲଗା କୋଷରେ ବିଭକ୍ତ ହେଇଯିବ। ଏତେ ଜିନିଷ ସମସ୍ତେ କ୍ଲିଅର ହେଲା? ଆଚ୍ଛା, ନେକ୍ସଟ ଆସିଲା କିଛିଟା ଜାଣିବା କଥା। ଜାଣିବା କଥାରେ କ'ଣ କହିଲା? ମାଇଟୋସିସ୍, ଯାହାକୁ ଆମେ ସମବିଭାଜନ ବୋଲି କହୁ, ତାର ମୂଳ ଶବ୍ଦ ଯେଉଁ ମାଇଟସ୍ ଆସିଲା ବା ଥ୍ରେଡ୍ ଯେଉଁଟା ଆସିଲା, ତାକୁ କୁହନ୍ତି ସୂତା। ସୂତା ତ ସେଥିପାଇଁ ତ ତମକୁ କହିଛି, ଫାଷ୍ଟ ଗୁଣସୂତ୍ର ମାନେ କେମିତି ଥାନ୍ତି? ସୂତା ଆକାରରେ ଗୁଡ଼େଇ ଗାଡ଼େଇ ହେଇକି ଥାନ୍ତି। ତ ମାଇଟୋସିସ୍ ଯେଉଁ ୱାର୍ଡ଼ରୁ ଆସିଛି, ସେଟା ହେଲା ମାଇଟସ୍ ବା ଥ୍ରେଡ୍। ଥ୍ରେଡ୍ ମାନେ ତମେ ଜାଣିଛ ସୂତା। ଠିକ୍ ଅଛି। ଏ ପ୍ରକାର କୋଷ ବିଭାଜନରେ ଅନୁଧ୍ୟାନ କରିଥିଲେ କିଏ ନା ୱାଲ୍ଥର ଫ୍ଲେମିଂ। ଏଇ ଯେଉଁ କୋଷ ବିଭାଜନକୁ ଫାଷ୍ଟ କିଏ ଦେଖିଥିଲେ? ୱାଲ୍ଥର ଫ୍ଲେମିଂ। ସେ କୋଷ ବିଭାଜନ ଅନୁଧ୍ୟାନ କରିବା ଅବସରରେ କ୍ରୋମାଟିନ୍ ଜାଲିକା କେତୋଟି ମାଇଟସ୍ ବା ସୂତାରେ ପରିଣତ ହେବା ଦେଖୁଥିଲେ। ଏମିତି ଜାଲ ହେଇକି ସେ ଥାଏ। ଯେତେବେଳେ ସେ କୋଷ ବିଭାଜନ କରିବ, କ୍ରମଶଃ ସେ କ'ଣ ହେବ? ଏମିତି ଛୋଟ ଛୋଟ ସୂତା ଆକାରରେ ଦେଖାଯାଏ, ଟିକେ କ୍ଲିଅରଲି ଭିଜିବୁଲ୍ ହୁଏ। ଏତେ ଜିନିଷ ବୁଝିପାରିଲ? ଏହାକୁ ଭିତ୍ତି କରି ଏହି ବିଭାଜନର ନାମ ସେ କ'ଣ ଦେଇଥିଲେ? ମାଇଟୋସିସ୍ ରଖିଥିଲେ। ହେଲା, ମେଓସିସ୍, ମାଇଟୋସିସ୍ କଥା ସରିଗଲା। ଏବେ ଆମେ ଦେଖିବା କାହା କଥା? ମେଓସିସ୍ କଥା ଦେଖିବା। ମେଓସିସ୍ରେ କ'ଣ ହେବ? ମେଓସିସ୍କୁ କୁହନ୍ତି ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ ମୂଳ ଶବ୍ଦ ହେଲା କ'ଣ? ମିଅନ୍ ବା ଟୁ ରିଡ୍ୟୁସ୍, ମାନେ ତାକୁ ଅଧା କରିଦେବା, କମେଇବା, ରିଡକ୍ସନାଲ ଡିଭିଜନ। ଠିକ୍ ଅଛି। କ୍ରୋମୋଜୋମର ସଂଖ୍ୟା ଅଧା ହେଇଯାଉଥିବାରୁ ଏ ପ୍ରକାର କୋଷ ବିଭାଜନ ନାମ ହେଲା ମେଓସିସ୍। ମେଓସିସ୍ ମାନେ କ'ଣ ହେବ? ଅଧା ହେଇଯିବ, ଅର୍ଦ୍ଧ ବିଭାଜନ, ରିଡକ୍ସନାଲ ଡିଭିଜନ। କ୍ଲିଅର ହେଲା? ମାଇଟୋସିସ୍କୁ କ'ଣ କୁହନ୍ତି? ଇକ୍ୱେସନାଲ ଡିଭିଜନ, କାରଣ ସମାନ, ଇକ୍ୱାଲ। ଇକ୍ୱେସନାଲ ମାନେ କ'ଣ? ଇକ୍ୱାଲ। ତ ଇକ୍ୱାଲ ମାନେ ସମାନ ଭାବରେ ସେ କ'ଣ କରୁଛି? ତମର କ୍ରୋମୋଜୋମ୍ ସଂଖ୍ୟାକୁ ଡିଭାଇଡ୍ କରୁଥିବାରୁ ତାକୁ କୁହନ୍ତି ସମବିଭାଜନ। କିନ୍ତୁ ମେଓସିସ୍ରେ କ'ଣ ହେବ? ରିଡକ୍ସନାଲ, ରିଡ୍ୟୁସ୍ ହେଉଛି, କମୁଛି, ଅଧା ହେଇଯାଉଛି। ଅଧା ହେବାଟା ବଢ଼ିବା ନା କମିବା? କମିବା। ତ ସେଥିପାଇଁ ତାକୁ କ'ଣ କୁହନ୍ତି? ରିଡକ୍ସନାଲ ଡିଭିଜନ ବୋଲି କୁହନ୍ତି। ତ ଏଇ ଜାଗାରେ କହିଲା, ମାଇଟୋସିସ୍ କଥାକୁ ନେଇକି କହିଲା, ମାଇଟୋସିସ୍କୁ ଇକ୍ୱେସନାଲ ଡିଭିଜନ କୁହାଯାଏ, କାରଣ ଏହାର ମାତୃକୋଷର ଯେଉଁ ଡିଏନ୍ଏ ରହିଲା ସମବଣ୍ଟନ ହୋଇଥାଏ। ଯେତିକି ତମର ଧର ମାତୃକୋଷ ପାଖରେ ଯଦି 23ଟା ଥିବ, ତାହେଲେ ତାର ଅପତ୍ୟ କୋଷ ପାଖକୁ ବି କ'ଣ ଆସିବ? ସେ 23ଟା ହିଁ କ୍ରୋମୋଜୋମ୍ ଆସିବ। ଏଇଟା ତମର ଆସିଲା ସମବଣ୍ଟନ।
ଗୁଣସୂତ୍ର ସଂଖ୍ୟା ଅପତ୍ୟ କୋଷରେ ସମାନ 2n ସଂଖ୍ୟକ ରହିଥାଏ। ଯଦି ଏ ଜାଗାରେ ତମର ଆସିଗଲା 46, 2n କଥା କହିଲା ନା, ତ ଆମେ ଡବଲ ନେଇଯିବା। ତ 46 ଆସିଲେ ଏଥିରେ ବି ତମର କ'ଣ ଆସିବ? 46 ଆସିବ। ଏଥିରେ ବି କ'ଣ ଆସିଯିବ? 46 ଆସିବ। ଦୁଇ ଗୁଣିତ ହେଇକି ଅଛି। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ମେଓସିସ୍କୁ କ'ଣ କୁହନ୍ତି? ରିଡକ୍ସନାଲ ଡିଭିଜନ। ରିଡ୍ୟୁସ୍ ହେଉଛି, କମୁଛି, ଅଧା ହେଉଛି। କାରଣ ମାତୃକୋଷର ଡିଏନ୍ଏ ଅର୍ଦ୍ଧେକ ଅପତ୍ୟ କୋଷ ନିକଟକୁ ଯାଇଥାଏ। ଯେତିକି ମାତୃକୋଷ ପାଖରେ ଡିଏନ୍ଏ ଥାଏ, ତାର ଅଧା କାହା କତିକି ଯାଇଥାଏ? ଅପତ୍ୟ କୋଷ କତିକି ଯାଇଥାଏ। ଯଦି ମାତୃକୋଷ ପାଖରେ 46ଟା ତମର ଗୁଣସୂତ୍ର ରହିଲା, ଅପତ୍ୟ କୋଷ କତିକି ଗଲାବେଳକୁ ସେଇଟା କେତେ ହେଇଯାଇଥିବ? 23ଟା ହେଇଯାଇଥିବ। 2nଟା ଏନ୍ ହେଇଯାଇଥିବ, ଅଧା ହେଇଯାଇଥିବ। ଅପତ୍ୟ କୋଷରେ ଗୁଣସୂତ୍ର ସଂଖ୍ୟା ଏନ୍ ସଂଖ୍ୟକ ହୋଇଥାଏ। ଏତିକି କ୍ଲିଅର ହେଲା? ଆଚ୍ଛା, ତାପରେ ଆସିଲା କ'ଣ? ଉଦ୍ଭିଦରେ ଜନନ। ଉଦ୍ଭିଦରେ ଜନନକୁ କ'ଣ କୁହନ୍ତି? Reproduction in plants. ଉଦ୍ଭିଦରେ ଜନନ ପ୍ରକ୍ରିୟା ଦୁଇଟି ଉପାୟରେ ସମ୍ପାଦିତ ହୋଇଥାଏ। ଗୋଟେ ଆସିଗଲା ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ। ତମର ଆମେ ବିଭାଜନ କେମିତି ହେଲା ଗୋଟେ ବେସିକ୍ ଆଇଡ଼ିଆ ନେଲେ। ଆମର ଟପିକ୍ର ନାଁ ହେଉଛି କ'ଣ? ଜନନ। ତ ଏବେ ଆମେ ଦେଖିବା ଅଲିଙ୍ଗୀ ଜନନର ଡିଟେଲ୍ସରେ। ଅଲିଙ୍ଗୀ ଜନନ ଅଣ୍ଡରରେ କ'ଣ କ'ଣ ସବୁ ପ୍ରକ୍ରିୟା ଆସୁଛି, ଲିଙ୍ଗୀୟ ଜନନରେ କ'ଣ କ'ଣ ପ୍ରକ୍ରିୟା ଆସୁଛି, ଉଦ୍ଭିଦମାନେ କେଉଁ ପ୍ରକାର ଲିଙ୍ଗୀୟ ବା ଅଲିଙ୍ଗୀ ଜନନ ପ୍ରଦର୍ଶନ କରନ୍ତି, କି ତମର ପ୍ରାଣୀମାନେ, ମଣିଷମାନେ କେଉଁ ପ୍ରକାର ଲିଙ୍ଗୀୟ ଜନନ ତମର ଦେଖାନ୍ତି, ଏଇସବୁ ଜିନିଷକୁ ଏବେ ଆମେ ଡିଟେଲ୍ସରେ ପଢ଼ିବା। ଫାଷ୍ଟ ଆସିଲା ଉଦ୍ଭିଦର ଜନନ, ମାନେ ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟ। ସେଥିରେ ସେ କହିଲା ଉଦ୍ଭିଦମାନେ ମୁଖ୍ୟତଃ ଦୁଇ ପ୍ରକାର କ'ଣ କରନ୍ତି ନା ତାଙ୍କର ଜନନ ପ୍ରକ୍ରିୟା ସମ୍ପାଦନ କରନ୍ତି। ତ ତମମାନଙ୍କ ମନରେ ଏ କ୍ୱେଶ୍ଚିନ୍ ଆସୁଥିବ, ଆଉ ଗୋଟେ ଆପଣ ତ କହିଥିଲେ ଗୋଟେ ଅଙ୍ଗୀୟ ଜନନ ଥିଲା। ଅଙ୍ଗୀୟ ଜନନଟି ବି ତମର ଅଲିଙ୍ଗୀ ଜନନ ଭିତରେ ଆସିବ, କାହିଁକି ନା ସେଥିରେ ତମର ସ୍ତ୍ରୀ ଆଉ ପୁରୁଷ ଉଭୟର ଆବଶ୍ୟକ ହେଉନି। ଆମେ ଗଛର ଡାଳକୁ କାଟିକି ନେଇକି ପୋତିକି ନୂଆ ଗଛ କରୁଥିଲେ, ତ ଏଥିରେ ସ୍ତ୍ରୀ ଆଉ ପୁରୁଷ ଦୁଇ ଜଣଙ୍କର ଆବଶ୍ୟକ ନାହିଁ। ତ ସେ ସବୁ ଜିନିଷ ବି ଅଲିଙ୍ଗୀ ଜନନ ଅଣ୍ଡରରେ ଆସିବ। କ୍ଲିଅର ହେଲା? ଆଚ୍ଛା, ଫାଷ୍ଟ ଦେଖିବା କ'ଣ? ଅଲିଙ୍ଗୀ ଜନନ, ଯାହାକୁ କ'ଣ କୁହନ୍ତି? ଆସେକ୍ସୁଆଲ ରିପ୍ରଡକ୍ସନ୍। କାହିଁକି ନା ଲିଙ୍ଗକୁ କୁହନ୍ତି ସେକ୍ସ। ତ ଏ ଜାଗାରେ ତମର ଆସିଲା କ'ଣ? ଅଲିଙ୍ଗୀ, ତ ଆସେକ୍ସୁଆଲ ରିପ୍ରଡକ୍ସନ୍। ଠିକ୍ ଅଛି। ଏ ପ୍ରକାର ଭେଦ ଗୁଡ଼ିକ ହେଲା, ଗୋଟେ ହେଲା ବିଭାଜନ, କଳିକନ, ରେଣୁଭବନ, ଅଙ୍ଗୀୟ ଜନନ। ଦେଖିଲ, ତମର ଅଲିଙ୍ଗୀ ଜନନ ଅଣ୍ଡରରେ କ'ଣ ଆସିଗଲା? ଅଙ୍ଗୀୟ ଜନନ ଆସିଲା। କାହିଁକି ନା ଯେଉଁ ପ୍ରକ୍ରିୟାରେ ତମର ପୁରୁଷ ଆଉ ତମର ସ୍ତ୍ରୀ ଦୁଇ ଜଣ ଆବଶ୍ୟକ ହୁଅନ୍ତିନି, ସେଇଟାକୁ କ'ଣ କୁହନ୍ତି? ଅଲିଙ୍ଗୀ ଜନନ। ତ ତମର ଏଇ ଚାରିଟା ଯାକ ନାଁକୁ ମନେ ରଖିବ। ଫାଷ୍ଟ ଆସିଲା ବିଭାଜନ କରିବା, ଅଲଗା କରିବା, ତାପରେ ତମର କଳିକନ କରିବା, ରେଣୁଭବନ ଆଉ ଅଙ୍ଗୀୟ ଜନନ। ଗୋଟେ ଗୋଟେ ଆମେ ପଢ଼ିବା। ଫାଷ୍ଟ ଆସିଲା କ'ଣ ଆମର? ବିଭାଜନ, ଯାହାକୁ ଇଂଲିଶରେ କ'ଣ କୁହନ୍ତି? ଫିଜନ୍ ବୋଲି କୁହନ୍ତି। ତମେମାନେ ଜାଣିଥିବ ଯେଉଁ ଏମୋବା, ବ୍ୟାକ୍ଟେରିଆ, ଏମାନେ ସମସ୍ତଙ୍କର ଶରୀର ଗୋଟିଏ କୋଷରେ ତିଆରି, ଗୋଟିଏ ସେଲ୍ରେ ତିଆରି। ତ ସେଇ କୋଷ ଭିତରେ ସେମାନେ କ'ଣ କରନ୍ତି? ସମସ୍ତ ପ୍ରକାର କାର୍ଯ୍ୟ କରନ୍ତି। ଏତେ ଜିନିଷ କ୍ଲିଅର ହେଲା? ଏହି ପ୍ରକ୍ରିୟାରେ ତମର ଯେଉଁ କ'ଣ ହୁଏ ନା, ଧର ମୁଁ କହୁଛି ଏଠି ଗୋଟେ ଆଗ ବୁଝେଇଲା ପରେ କହୁଛି। ତମର ଧର ଗୋଟେ ଏମୋବା କି ଗୋଟେ ବ୍ୟାକ୍ଟେରିଆ, ତାଙ୍କ ଶରୀର ଗୋଟିଏ କୋଷରେ ତିଆରି। ସେ ଗୋଟିଏ କୋଷରେ ଗୋଟିଏ କ'ଣ ଥିବ? ଗୋଟିଏ ହିଁ ତ ନେଷ୍ଟି ଥିବ। ତ ଏମାନେ ଫାଷ୍ଟ କ'ଣ କରନ୍ତି? ତାଙ୍କର ଯେଉଁ ନେଷ୍ଟି ରହିଲା ତାର ବିଭାଜନ କରିଦେବେ, ମାନେ ନେଷ୍ଟିଟା ଫାଷ୍ଟ ସ୍ପ୍ରେଡ୍ ହେଇଯିବ, ସ୍ପ୍ରେଡ୍ ହେଇକି ଅଲଗା ହେଇଯିବ, ବିଭାଜନ ହେଇଗଲା। ତାପରେ ତାଙ୍କ ଯେଉଁ କୋଷ ଜୀବକ ରହିଲା ସିଏ ବିଭାଜନ ହେଇଯିବ। ଆଙ୍କ ପାଖରେ ଆଉ ବହୁତ ମାନେ କ'ଣ ହୁଏ ନା କ୍ରିଟିକାଲ ଡିଭିଜନ ଦେଖିବାକୁ ମିଳେ ନା। ଠିକ୍ ଅଛି। ତ ସେ ପ୍ରକାର ବିଭାଜନକୁ ତମର ଫିଜନ ବୋଲି କୁହନ୍ତି। ଏହି ପ୍ରକାରରେ ନେଷ୍ଟି ଓ କୋଷ ଜୀବକ ଦୁଇ ସମାନ ଭାବରେ ବିଭକ୍ତ ହୋଇକି ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୁଏ। ଏମିତି ତାଙ୍କର ବିଭାଜନ ହୁଏ। ଫାଷ୍ଟ କ'ଣ ହେବ? ଏ ଜାଗାରେ ତମର ଯେଉଁ ଅଛି ନେଷ୍ଟି ସ୍ପ୍ରେଡ୍ ହେଇଗଲା, ତାପରେ ତମର କ'ଣ ହେଇଯିବ? କୋଷ ଜୀବକ ବି ଅଲଗା ହେଇଯିବ, ଦୁଇଟା ନୂଆ ଅପତ୍ୟ କୋଷ ସୃଷ୍ଟି ହେଇଯିବ। ଠିକ୍ ଅଛି। ଏହାକୁ କ'ଣ କୁହନ୍ତି? ଦ୍ୱିବିଭାଜନ ବା ବାଇନାରୀ ଫିଜନ ବୋଲି କୁହନ୍ତି। ଏହି ଉପାୟରେ ବୀଜାଣୁ, ବ୍ୟାକ୍ଟେରିଆ, କେତେକ ଏକକୋଷୀ ଶୈବାଳ, କିଛିଟା ଆଲଜି ବି ଅଛନ୍ତି। ଶୈବାଳ କହିଥିଲି ତମକୁ, ଯେଉଁ ପୋଖରୀ ହେରିକାରେ ଗ୍ରୀନ୍ ଗ୍ରୀନ୍ କଲର୍ ଲେୟାର ଦେଖାଯାଏ, କାନ୍ଥରେ ଶିଉଳି ଦେଖାଯାଏ, ଏମାନେ ସବୁ କାହା ଅଣ୍ଡରରେ ଆସନ୍ତି? କିଛିଟା ଶୈବାଳ ଅଣ୍ଡରରେ ଆସନ୍ତି। ତ ସେମାନଙ୍କ ଭିତରୁ କିଛି ଅଛନ୍ତି ଯେଉଁମାନେ ଏଇ ଫିଜନ ଦ୍ୱାରା ବଂଶ ବିସ୍ତାର କରନ୍ତି। ଖାଲି ତାଙ୍କ ବଡ଼ିଟା ଦୁଇ ଭାଗରେ ବିଭକ୍ତ ହେଉଛି, ତ ସେଟାକୁ ବିଭାଜନ କୁହାଗଲା। ଏଇ ଜାଗାରେ ତ ଆମର ନେଷ୍ଟିର ବି ବିଭାଜନ ହେଲା, କୋଷ ଜୀବକର ବି ବିଭାଜନ ହେଲା। ସେଥିପାଇଁ ପ୍ରୋସେସର ନାଁ କ'ଣ? ବିଭାଜନ ବା ଫିଜନ। କ୍ଲିଅର ହେଲା ସମସ୍ତେ?
କେତେକ ଶୈବାଳ ଜାତୀୟ ଉଦ୍ଭିଦ ଯଥା ତମର ସ୍ପାଇରୋଗାଇରା, ଏମାନେ କ'ଣ କରନ୍ତି ନା କୋଷ ଦୁଇରୁ ଅଧିକ ଭାବରେ ବିଭାଜିତ ହୋଇ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ନୂତନ ଜୀବରେ ପରିଣତ ହୋଇଥାଏ। ଏହାକୁ କ'ଣ କୁହନ୍ତି? ବହୁ ବିଭାଜନ। ମୁଁ ଏଇ ଜାଗାରେ ଯେଉଁ ପ୍ରୋସେସଟା ଦେଖାହେଲେ ଆକୁ କୁହାଯିବ ଦୁଇ ବିଭାଜନ। କାହିଁକି ନା ଗୋଟିଏ ମାତୃକୋଷ ଥିଲା, ସେ କେତେଟା କୋଷରେ କନଭର୍ଟ ହେଲା? ଦୁଇଟା ଅପତ୍ୟ କୋଷରେ କନଭର୍ଟ ହେଲା। ତ ଏଇ ଜାଗାରେ ତମର ଦୁଇଟା ଅପତ୍ୟ କୋଷ ଆସିଲା, ତାକୁ କ'ଣ କୁହାଯିବ? ଆକୁ କୁହାଯିବ ଦୁଇ ବିଭାଜନ। କ୍ଲିଅର ହେଲା? କିନ୍ତୁ ବେଳେବେଳେ କ'ଣ ହୁଏ, କିଛିଟା ତମର ଅଛନ୍ତି ଶୈବାଳ ହେଇକା, ସେମାନେ କ'ଣ କରନ୍ତି, ତାଙ୍କର ଗୋଟେ ବଡି ଏକ କୋଷରେ ତ ତିଆରି ନା, ତ ଦୁଇଟା ବଡିରେ କନଭର୍ଟ ହେବ। ସେ ଦୁଇଟା ନୂଆ ଅପତ୍ୟ କୋଷ ପୁଣି ଆଉ ଦୁଇଟା କ'ଣ କରିବେ? ନୂଆ ଅପତ୍ୟ କୋଷରେ ଡିଭାଇଡ୍ ହେବେ। ଏଇ ଜିନିଷ ବୁଝିପାରୁଛ ତ? ଏମାନେ ଯେହେତୁ ଗୋଟାଏ ମାତୃକୋଷରୁ ବହୁତ ସାରା ଅପତ୍ୟ କୋଷ ବନିଲା, ଗୋଟିଏ ମାତୃକୋଷ ଅଛି, ତାଙ୍କ ଭିତରେ ଡିଭିଜନ ହେଇକି କ'ଣ ହେଲା? ବହୁତ ସାରା ଅପତ୍ୟ କୋଷରେ କନଭର୍ଟ ହେଇଗଲେ। ତ ଆକୁ କ'ଣ କୁହାଯିବ? ବହୁ ବିଭାଜନ ବୋଲି ତାକୁ କୁହାଯିବ, ଯାହାକୁ ମଲ୍ଟିପୁଲ ଡିଭିଜନ ବୋଲି କୁହନ୍ତି। ଠିକ ଅଛି। ଆଚ୍ଛା, ତାପରେ ଆସିଲା କ'ଣ? କଳିକନ ବା କୋରକମ। କ'ଣ ଏଇ ଜିନିଷଟା? ବଡିଂ। ତମକୁ ଫାର୍ଷ୍ଟ ଇଂଲିଶର ମିନିଂରୁ ମୁଁ ତମକୁ ବୁଝିବାକୁ ଚେଷ୍ଟା କରିବି, କାହିଁକି ନା ଏଠାରେ ତମର ଯେଉଁ ବଡିଂ ଆସିଲା, ଏଇ ଯେଉଁ ୱାର୍ଡ଼ଟାକୁ ତମେ ଓଡ଼ିଆରେ କ'ଣ କହୁଛ? କଳିକନ ବା ତମର କୋରକୋଗମ। ସେଇଟାରେ କ'ଣ ହୁଏ, ଯେଉଁ ଫାର୍ଷ୍ଟ ତିନିଟା ଲେଟର ଆସିଲା, ଯାହାକୁ ବଡ୍ ବୋଲି କହୁଛ, ସେ ବଡ୍ ମାନେ ହେଉଛି କ'ଣ? ଗୋଟେ ଆଉଟର ଗ୍ରୋଥ୍। ମାନେ ଯେଉଁ ସବୁ ଏଇ ଜାଗାରେ ଯେଉଁ ଜୀବଟା ରହିଲା ବା ଯେଉଁ ତମର ଉଦ୍ଭିଦଟା ରହିଲା, ତାର ଶରୀରରୁ ଗୋଟେ ଏକ୍ସଟ୍ରା ଗ୍ରୋ ହୁଏ। ଯେମିତି ତମର ବଥ ଫଥ ଉଠିଲେ ଗୋଟେ ଆବୁ ଟାଇପ୍ର ବାହାରୁଛି, ସେମିତି ସେମାନଙ୍କ ବଡ଼ିରେ କ'ଣ ହୁଏ ନା ଗୋଟେ ଏକ୍ସଟ୍ରା ପାର୍ଟଟା ଗ୍ରୋ କରେ। ସେଇ ଏକ୍ସଟ୍ରା ପାର୍ଟଟାକୁ କୁହନ୍ତି ବଡ୍। ଆଉ ସେଇ ପାର୍ଟଟା ବଡ଼ିରୁ ଅଲଗା ହେଇକି ନୂଆ ଆଉ ଗୋଟେ ଜୀବରେ ପରିଣତ ହୋଇଯାଏ, ତ ସେଇଟାକୁ କୁହନ୍ତି ବଡିଂ ବା ତମର କ'ଣ କୁହନ୍ତି? କଳିକନ ବା କୋଳକ ଗମ୍ ବୋଲି କୁହନ୍ତି। କ୍ଲିଅର ହେଲା ସମସ୍ତେ? ଦେଖ, ମୁଁ ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଇଏ ତମର ଗୋଟେ ଆସିଲା ହାଇଡ୍ରା। ଆର ଏମିତି କ'ଣ ହେଲା? ଗୋଟେ ଛୋଟ ପାର୍ଟଟା ବାହାରିଲା। ସେଇ ପାର୍ଟଟା ତା ବଡ଼ିରୁ କ'ଣ ହେଇଗଲା? କୌଣସି କାରଣବଶତଃ ଅଲଗା ହେଇଗଲା। ଅଲଗା ହେଲା ପରେ ଇଏ ଗୋଟେ ଅପତ୍ୟ ହେଇଯିବ, ଇଏ ତମର ଗୋଟେ ଅପତ୍ୟ ହେଇଯିବ। ମାନେ ତମର ଏଇ ମାତୃକୋଷ ଯେଉଁ ଥିଲା, ସେ ଏବେ କେତେଟାରେ କନଭର୍ଟ ହେଇଗଲା? ଦୁଇଟା ଅପତ୍ୟ କୋଷରେ କନଭର୍ଟ ହେଲା। ଏଇ ପାର୍ଟଟାକୁ ତମର କ'ଣ କୁହନ୍ତି? ବଡ୍ ବୋଲି କୁହନ୍ତି। ସେଥିପାଇଁ ଇଂଲିଶରେ ଆକୁ କ'ଣ କୁହନ୍ତି? ବଡିଂ। ଓଡ଼ିଆରେ ତାକୁ କ'ଣ କୁହନ୍ତି? କଳିକନ ବା କୋରକ ଗମ୍। ଠିକ ଅଛି। ଇଷ୍ଟ ନାମକ କବକ, ତମର ଇଷ୍ଟ ନାମକ କବକ ଦେଖିଥିବ, ତମର ଯେଉଁ ପାଉଁରୁଟି ହେରିକା ବନା ହେଉଛି, କେକ୍ ବନା ହେଉଛି, ସେ ଯେଉଁ ଫୁଲିବା ପାଇଁ ତା ଭିତରେ କ'ଣ ୟୁଜ୍ କରନ୍ତି? ଇଷ୍ଟ ପାଉଡ଼ରକୁ ୟୁଜ୍ କରନ୍ତି। ତ ଇଷ୍ଟ ପାଉଡ଼ର ଧଳା ଧଳା କଲର୍ରେ ଦେଖାଯାଏ। ସେଟା କ'ଣ ହୁଏ ନା ତାକୁ ୟୁଜ୍ କଲା ପରେ ସେଟା କ'ଣ ହୁଏ, ଯେଉଁ କବକ ମାନେ ଥାଆନ୍ତି ସେମାନେ ତାକୁ ଫୁଲେଇ ଦିଅନ୍ତି। ତ ସେଇ ଯେଉଁ ଇଷ୍ଟ ନାମକ କବକ ରହିଲା, ସେମାନେ ଏଇ ପ୍ରକ୍ରିୟାରେ କ'ଣ କରନ୍ତି? ନିଜର ବଂଶ ବିସ୍ତାର କରନ୍ତି। ଆମେ ତ ଏମାନଙ୍କୁ ଖାଲି ଆଖିରେ ଦେଖିପାରିବାନି କେମିତି ବଂଶ ବିସ୍ତାର କରୁଛନ୍ତି। ଆମେ ଯଦି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ତାହେଲେ ସେମାନେ ସାଧାରଣତଃ ଏଇ ଟାଇପ୍ର, ମାନେ ତାଙ୍କର ଯେଉଁ ବଡି ଥାଏ ତାର ଗୋଟେ ଏକ୍ସଟ୍ରା ଗ୍ରୋ ପାର୍ଟ ହୁଏ, ସେଇ ପାର୍ଟଟା ତାର ଅଲଗା ହେଇକି ଗୋଟେ ନୂଆ ଇଷ୍ଟରେ କନଭର୍ଟ ହୁଏ। କ୍ଲିଅର ହେଲା ସମସ୍ତେ? ଏହି କବକରେ ମୂଳ ମାତୃକୋଷରୁ ଜାତ ଅପତ୍ୟ କୋଷକୁ କ'ଣ କୁହନ୍ତି? କଳିକା ବା କୋରକ କୁହନ୍ତି। ଯେଉଁଟାକୁ ମୁଁ ବଡ୍ କହିଲି, ତାକୁ ଆମେ ଓଡ଼ିଆରେ କ'ଣ କହିବା? କଳିକା ବା କୋରକ ବୋଲି କୁହାଯିବ। ଯେମିତି ବଡ଼ରୁ ବଡିଂ ହେଲା, ସେମିତି କଳିକା ବା କୋରକରୁ ତମର କ'ଣ ଆସିଗଲା? କଳିକନ ବା କୋରକ ଗମ୍। ଠିକ୍ ଅଛି। ଆଚ୍ଛା, କଳିକା କ୍ରମଶଃ ବୃଦ୍ଧି ପାଇ, ଏ ଯେଉଁ ବଡ଼ଟା ରହିଲା ଆସ୍ତେ ଆସ୍ତେ ବଡ଼ ହେଇକି, ଯେଉଁ କଳିକା ରହିଲା ଆସ୍ତେ ଆସ୍ତେ ବଡ଼ ହେଇକି ମାତୃକୋଷରୁ ଅଲଗା ହେଇଯାଏ। ଏଇଟା ମାତୃକୋଷ ଥିଲା, ତା ପାଖରୁ ଅଲଗା ହେଇଯାଏ, ଗୋଟେ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ସେ କ'ଣ ହେଇଯିବ? ପରିଣତ ହୁଏ। ଏଇ ପ୍ରକ୍ରିୟାଟାକୁ ତମର କ'ଣ କୁହାଯିବ? କୋରକ ଦମ୍ ବୋଲି କୁହାଯିବ। ଏ ଜାଗାରେ ତମର ଗୋଟେ ଧର ମାତୃକୋଷ ରହିଲା, ଆଉ ଗୋଟେ ଅପତ୍ୟ କୋଷ ରହିଲା, ତ ଏଇ ଗୋଟାକ ତମର ନୂଆ କ'ଣ ହବ? ନୂଆ ଗୋଟେ ଜୀବରେ କନଭର୍ଟ ହେଇଯିବ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା କ'ଣ? ରେଣୁ ଭବନ, ଯାହାକୁ କ'ଣ କୁହନ୍ତି? ସ୍ପୋରୁଲେସନ୍ ବୋଲି କୁହନ୍ତି। ରେଣୁ ମିନ୍ସ ହେଲା ସ୍ପୋର। ତମର ଏଇ ଜାଗାରେ ଯେଉଁ ରେଣୁ ଲେଖା ହେଇଛି ଦେଖ, ଏଠି ଯେଉଁ ତମର ରେଣୁ ଆସିଲା, ରେଣୁକୁ କ'ଣ କୁହନ୍ତି? ସ୍ପୋର ବୋଲି କୁହନ୍ତି।
ତ ସେଥିପାଇଁ ଆକୁ କହନ୍ତି ସ୍ପୋରୁଲେସନ୍ ବା ତାକୁ ଓଡ଼ିଆରେ କ'ଣ କୁହନ୍ତି? ରେଣୁ ଭବନ ବୋଲି କୁହନ୍ତି। ଏହି ପ୍ରକ୍ରିୟାରେ ସାଧାରଣତଃ ଅପୁଷ୍ପକ, ସପୁଷ୍ପକ ଉଦ୍ଭିଦ ବିଷୟରେ ଶୁଣିଥିଲ, ଅପୁଷ୍ପକ ଉଦ୍ଭିଦ। ଅପୁଷ୍ପକ ଉଦ୍ଭିଦ ମାନେ ଯେଉଁମାନଙ୍କ ପାଖରେ କ'ଣ ହେଉନଥିବ? ଫୁଲ ହେଉନଥିବ, ଫୁଲ ନଥିବା ଗଛ ଅପୁଷ୍ପକ। ବଂଶବୃଦ୍ଧି ଘଟିଥାଏ ତମର ଏଇ ରେଣୁ ଭବନ ଦ୍ୱାରା। ତମର ଅପୁଷ୍ପକ ଉଦ୍ଭିଦରେ କ'ଣ ହୁଏ? ବଂଶବୃଦ୍ଧି ଘଟିଥାଏ। ଉଦାହରଣ ଛତୁ ଓ ଫିମ୍ପି ଜାତୀୟ କବକ। ଆଙ୍କ ଭିତରେ ତମେ ଯେଉଁ ଛତୁ ଯେଉଁଟାକୁ ତମେ ଖାଉଛ, ଛତୁ ବିଭିନ୍ନ ପ୍ରକାର ଅଛନ୍ତି। ଖାଲି ଆମେ ଛତୁ ଖାଉଛେ ଯେଉଁଟା ସେଇଟା ହିଁ ଛତୁ ମାନେ ନାହିଁ। ବିଷାକ୍ତ ଛତୁ ବି ଅଛନ୍ତି, କଲରଫୁଲ୍ ଛତୁ ବି ଅଛନ୍ତି, ବହୁତ ପ୍ରକାର ଛତୁ ଅଛନ୍ତି। ତ ତମର ସେ ଯେଉଁ ଛତୁ ରହିଲା, ଫିମ୍ପି କ'ଣ? ତମେ ଦେଖିଥିବ ବେଳେବେଳେ ପାଉଁରୁଟି ହେରିକାକୁ ବେଶୀ ଦିନ ରଖିଦେଲେ କଳା କଳା ହେଇକି ତାପରେ ଫିମ୍ପି ମାରିଯାଏ। ତ ସେଇ ଯେଉଁ ଫିମ୍ପି, ସେମାନେ ବି ଗୋଟେ ପ୍ରକାର କବକ। ଏ ଛତୁ ବି ଗୋଟେ କବକ, ଫିମ୍ପି ମାନେ ବି ଗୋଟେ ପ୍ରକାର କବକ। ତ ଏଇମାନଙ୍କ ପାଖରେ ଯେଉଁ ତମର ଦେଖାଯାଏ ବଂଶ ବିସ୍ତାର, ସେମାନେ କେମିତି ପ୍ରାୟ ହେଇଥାନ୍ତି ନା ସ୍ପୋରୁଲେସନ୍ ବା ରେଣୁ ଦ୍ୱାରା। କାହିଁକି ନା ଆଙ୍କ ବଡ଼ିରୁ ଗୋଟେ ସ୍ପୋର ବାହାରେ, ମାନେ ତମର ଧୂଳି ପରିକା, ଧୂଳିକଣା ପରିକା ସ୍ପୋର ବାହାରେ, ରେଣୁ ବାହାରେ। ସେ ଉଡ଼ିକି ଯାଇ ଯେଉଁ ଜାଗାରେ ପଡ଼ିବ, ସେ ଜାଗାରେ ତମର ନୂଆ ଗୋଟେ କ'ଣ ହେବ? ଫିମ୍ପି ବା ଛତୁ ଏସବୁ ସୃଷ୍ଟି ହେବ। ଠିକ୍ ଅଛି? ବା ସେଇ ଜାଗାରେ ତମର ଆଉ ଗୋଟେ ଜୀବ, ପ୍ରାଣୀ ବା ଉଦ୍ଭିଦ ଯିଏ ବି ହଉ ସୃଷ୍ଟି ହେବ। ଯେଉଁ ଜାଗାରେ ଉଡ଼ିକି ସେଇ ଯେଉଁ ରେଣୁଟା ପଡ଼ିବ, ସେଇଠୁ ଗୋଟେ ନୂଆ ଉଦ୍ଭିଦ ବା ପ୍ରାଣୀ ସୃଷ୍ଟି ହେବ। କ୍ଲିଅର ହେଲା ଜିନିଷ? ଏ ସମସ୍ତ କବକରେ ଅସଂଖ୍ୟ କବକ ମାନେ ଯେଉଁଟାକୁ ଫଞ୍ଜାଇ ବୋଲି ଆମେ ଇଂଲିଶରେ କହୁ, ଏ ସମସ୍ତ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ଯେଉଁଟା ମୁଁ କହିଲି ଦେଖାଯାଏ। ରେଣୁ ଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି। ଅନୁକୂଳ ପରିବେଶ ମିଳିଲେ ଅଙ୍କୁରିତ ହୋଇକି ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ଦେଖ, ତମର କ'ଣ ହୁଏ, ଧର ଏ ଜାଗାରେ ଏଇଠି ଗୋଟେ ତମର କବକ ଅଛି, ତାର ଆକୃତିଟା ଏଇ ଟାଇପ୍ର। ଠିକ୍ ଅଛି? ମାଇକ୍ରୋସ୍କୋପରେ ଯଦି ଦେଖିବ, ଏଇ ଟାଇପ୍ର ତାର ଆକୃତି ଅଛି। ଆଙ୍କର ଏଇ ଯେଉଁ ରହିଲା ତମର ଅଗ ପାର୍ଟ, ସେଠି କ'ଣ ହେଇଥାଏ? ବହୁତ ସାରା ସ୍ପୋର ଥାନ୍ତି, କଳା ରଙ୍ଗର ଥାନ୍ତି। ମୁଁ ନାଲିରେ ଦେଖାଉଛି, ତମେ ଜାଣିପାରିବ ବୋଲି। ତ ଏଇ ଜାଗାରେ ତମର ବହୁତ ସାରା କ'ଣ ଅଛନ୍ତି? ରେଣୁ ଗୁଡ଼ାକ ଅଛନ୍ତି। ତମର ଯାହାହେଲେ ବି ପବନ ହବ କି ତମର ପାଣି ପାଖରେ ଏମାନେ ଅଛନ୍ତି, ସେମାନେ ଭାସିକି ଗଲେ, ଯେଉଁ ଜାଗାରେ ଯାଇକି ଏମାନେ ଉଡ଼ିକି ପଡ଼ିବେ, ସେଇ ଜାଗାରୁ ତମର କ'ଣ ହବ? ନୂଆ ଗୋଟେ ତମର ସେଇ ଜାଗାରୁ କ'ଣ ହବ? ନୂଆ ଗୋଟେ ତମର କବକର ସୃଷ୍ଟି ହବ। ଏଇ ଟାଇପ୍ର ଜିନିଷ ହୁଏ। ରେଣୁ ଉଡ଼ିକି ଯାଇ ଯେଉଁଠି ପଡ଼ିବ, ତାକୁ ଯେଉଁ କଣ୍ଡିସନ୍ ଦରକାର, ଧର ଖରା ଦିନ, ବର୍ଷା ଦିନ, ଯେଉଁ ଯେଉଁ ଏନଭାରମେଣ୍ଟ ତାକୁ ଦରକାର ହୁଏ, ସେଇ ଜାଗାରେ ସେ ଉଡ଼ିକି ପଡ଼ିକି କ'ଣ ହେବ? ନୂଆ ଗୋଟେ ତମର କବକରେ ପରିଣତ ହେବ। ଠିକ୍ ଅଛି? ତାପରେ କ'ଣ କହିଲା? ରେଣୁ ଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି। ସବୁବେଳେ ଆମର କ'ଣ ହେଉଥିବ? ପବନ ଦେଉଥିବ କି ପାଣି ଯଦି ୱାଟର ରହିଲା, ସେ ଜାଗାରେ ସେଟା କ'ଣ ହେବ? ଭାସି ବୁଲିବ। ତ ଭାସି ବୁଲନ୍ତି, ଅନୁକୂଳ ପରିବେଶ ମିଳିଲେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ଯେମିତି ତାଙ୍କୁ ଗୋଟେ ଫେଭରେବୁଲ୍ କଣ୍ଡିସନ୍ ମିଳିଯିବ, ସେମାନେ କ'ଣ ହେବେ ନା ଗୋଟେ ନୂତନ ଉଦ୍ଭିଦରେ ସୃଷ୍ଟି ହେବେ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ରେଣୁ ଦ୍ୱାରା ଜନନ ପ୍ରକ୍ରିୟା ସମ୍ପାଦିତ ହେଉଥିବାରୁ ଆକୁ କ'ଣ କୁହନ୍ତି? ରେଣୁ ଭବନ ବୋଲି କୁହନ୍ତି। ଯେମିତି ଏ ଜାଗାରେ ଗୋଟେ କବକ ରହିଲା, ତା ଭିତରୁ ରେଣୁ ବାହାରିଲା, ସେଇ ରେଣୁଟା ତମର ପବନ ଆକାରରେ ଉଡ଼ିକି ଯେଉଁ ଜାଗାରେ ପଡ଼ିଲା, ସେ ଜାଗାରେ ତମର କ'ଣ ହେବ ନା ଗୋଟେ ନୂତନ କବକ, ନୂତନ ଉଦ୍ଭିଦର ସୃଷ୍ଟି ହେଲା। କ୍ଲିଅର ହେଲା ଜିନିଷ? ଆଚ୍ଛା, ଛତୁର ସେମିତି ଦେଖିବା। ଦେଖ, ତମର ଏଇ ଜାଗାରେ ମୁଁ ଗୋଟେ ଛତୁର ଚିତ୍ର କଲି। ଠିକ୍ ଅଛି? ଏଇ ଯେଉଁ ଛତୁଟା ତମକୁ କଲି, ଆ ପାଖରେ କ'ଣ ହୁଏ? ଇଏ କେମିତି ବଂଶ ବିସ୍ତାର କରିବ ନା ଆ ପାଖରେ କିଛିଟା ରେଣୁ ଥାଏ। ସେ ରେଣୁ ଗୁଡ଼ିକ କ'ଣ ହେବ? ତା ଦେହରୁ ବାହାରିବ। ରେଣୁ ମାନେ ଧୂଳି ଆକାର, ଧୂଳିକଣା ସଦୃଶ। ତ ସେ ରେଣୁଟା କ'ଣ ହେବ? ପବନ କି ପାଣି ପାଖରେ ଆସିକି, ତା ସାହାଯ୍ୟରେ ଆସିକି ଉଡ଼ିକି ଯେଉଁ ଜାଗାରେ ପହଞ୍ଚିବ, ସେ ଜାଗାରେ ତାକୁ ଯେତେବେଳେ ତାର ଫେଭରେବୁଲ୍ କଣ୍ଡିସନ୍, ମାନେ ତାକୁ ଯେଉଁ ଜଳବାୟୁ ଆବଶ୍ୟକ, ଶୀତ ଦିନ ହେଲା କି ବର୍ଷା ଦିନ ହେଲା, ସବୁ ଟାଇମ୍ରେ ତ ଛତୁ ଚାଷ ହେଇପାରୁନି। ତ ଯେଉଁ ସମୟରେ ତାକୁ କ'ଣ ହେବ, ତାର ଫେଭରେବୁଲ୍ ଆଟମୋସ୍ଫିୟର ତାକୁ ମିଳିବ, ଜଳବାୟୁ ମିଳିବ, ସେ ଟାଇମ୍ରେ କ'ଣ ହେବ? ସେଇ ରେଣୁରୁ ନୂଆର ଛତୁର ସୃଷ୍ଟି ହେବ। ଏଇ ଟାଇପ୍ର ଏମାନେ ଯେହେତୁ ରେଣୁ ସାହାଯ୍ୟରେ ହୁଅନ୍ତି, ତାଙ୍କୁ କ'ଣ କୁହନ୍ତି ନା ଆଙ୍କୁ କୁହନ୍ତି ରେଣୁର ଭବନ, ସ୍ପୋରୁଲେସନ୍। ରେଣୁ ମାନେ ସ୍ପୋର। କ୍ଲିଅର ହେଲା ସମସ୍ତେ? ଆଚ୍ଛା, ନେକ୍ସଟ ଦେଖିବା କ'ଣ?
ତ ଏଇ ଯେଉଁ ରେଣୁ ଆସିଲା, ସ୍ପୋରୁଲେସନ୍ ପ୍ରକ୍ରିୟା ଆସିଲା, ତାଙ୍କ ପାଖରେ ଦୁଇ ପ୍ରକାର ସ୍ପୋର ବା ରେଣୁ ଥାଏ। ଗୋଟେ ଆସିଲା ଚଳ ରେଣୁ, ଆଉ ଗୋଟେ ଆସିଲା ଅଚଳ ରେଣୁ। ତ ଏଇ ଜାଗାରେ ଲେଖା ହେଲା ତମର କ'ଣ? ଫାଷ୍ଟ ଚଳ ରେଣୁ। ଚଳ ରେଣୁ ମାନେ ସେମାନେ କ'ଣ କରନ୍ତି? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି, ସେଇଟାକୁ କୁହନ୍ତି ଚଳ ରେଣୁ। ଅଚଳ ରେଣୁ କ'ଣ ନା ସେମାନେ ପବନ ହଉ, ପାଣି ହଉ, ଏମାନଙ୍କ ସାହାଯ୍ୟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି। ତ ତମମାନଙ୍କ ମନରେ କୋଶ୍ଚିନ୍ ଆସିଥିବ, ତ ଚଳରେଣୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଯାଆନ୍ତି? ତାଙ୍କର ଗୋଡ଼ ଲାଗିଥାଏ ନା? ତାଙ୍କ ବଡ଼ିରେ ଗୋଟେ କ'ଣ ଥାଏ ନା ଗୋଟେ ସ୍ପେଶାଲ ଷ୍ଟ୍ରକ୍ଚର ଥାଏ, ଯାହାକୁ ଫ୍ଲାଜେଲା କୁହନ୍ତି। ସେଟା କ'ଣ ହୁଏ? ଯେମିତି ତମେ ଡଙ୍ଗା ଦେଖିଥିବ, ଡଙ୍ଗାରେ ଗଲାବେଳେ ତମର ଯେଉଁ କାତଟା ଥାଏ ସେ ପାଣିକୁ ଠେଲି ଠେଲି ଚାଲେ। ତାଙ୍କର ବଡ଼ିରେ ଏଇ ଯେଉଁ ଏକ୍ସଟ୍ରା ପାର୍ଟ, ଗୋଟେ ଆଉଟର ଗ୍ରୋଥ୍ ଥାଏ, ସେ କ'ଣ କରେ ନା ପାଣି ହେଇକାରେ ତାଙ୍କୁ ଭସେଇ ଭସେଇ ହଲିକି ଏମିତି କ'ଣ ହୁଏ, ଆଗକୁ ନେବାକୁ ଚେଷ୍ଟା କରେ। ବୁଝା ପଡ଼ିଲା ଜିନିଷ? ତ ଫାଷ୍ଟ ଦେଖିବା ଚଳରେଣୁ ବିଷୟରେ କ'ଣ କହିଛି। ତମର ଗୋଟେ ଅଛି ୟୁଲୋଥ୍ରିକ୍ସ। ୟୁଲୋଥ୍ରିକ୍ସ କ'ଣ ନା ଇଏ ଗୋଟେ ଶୈବାଳ। ତମର ଯେଉଁ ୟୁଲୋଥ୍ରିକ୍ସ ଲେଖା ହେଲା, ତାକୁ ଇଂଲିଶରେ ଏମିତି ଲେଖନ୍ତି। ଯେହେତୁ ଏଗୁଡ଼ା ଇଂଲିଶ ୱାର୍ଡ଼ ଗୁଡ଼ା, ତାକୁ ଓଡ଼ିଆରେ ସେଇ ହିସାବରେ ଲେଖା ହେଇଛି। ୟୁଲୋଥ୍ରିକ୍ସ ପରି ଶୈବାଳ। ଶୈବାଳ ମାନେ ଯେଉଁମାନଙ୍କୁ ଆଲଜି କୁହନ୍ତି, ଯେଉଁମାନେ ନିଜ ଖାଦ୍ୟ ନିଜେ ବନାନ୍ତି। ତମେ ଯେଉଁ ଦେଖୁଛ ପୋଖରୀ, ପୋଖରୀ ତମର କ'ଣ ହେଉଛି? ଗ୍ରୀନ୍ କଲର୍ ଗୋଟେ ଲେୟାର ବସୁଛି କି ତମର ଯେଉଁ ରହିଲା କାନ୍ଥ, କାନ୍ଥରେ କ'ଣ ହେଉଛି? ବର୍ଷା ଦିନେ ପାଣି ବାଜି ବାଜି ସବୁ କ'ଣ ହେଉଛି? ଗୋଟେ ଆସ୍ତରଣ ବସୁଛି ଗ୍ରୀନ୍ କଲର୍ର। ତ ସେଇମାନେ ହେଉଛନ୍ତି ଶୈବାଳ। ଠିକ୍ ଅଛି? ତ ସେଇ ଶୈବାଳମାନଙ୍କ ଭିତରୁ ଗୋଟେ ପର୍ଟିକୁଲାର ପ୍ରଜାତିର ରହିଲେ କେଉଁମାନେ ନା ୟୁଲୋଥ୍ରିକ୍ସ। ତ ସେମାନେ କ'ଣ କରୁଛନ୍ତି? ଶୈବାଳ 4, 8 ବା ଅଧିକ ଚଳରେଣୁ ଜାତ ହୋଇଥାନ୍ତି। ତାଙ୍କ ଭିତରୁ କ'ଣ ହୁଏ? ଯେଉଁ ସ୍ପୋର ବା ରେଣୁ ବାହାରେ, ତାର ନମ୍ବରଟା କେତେ ହେଇଥାଏ ନା 4, 8 ଏଇ ଟାଇପ୍ର। ତ ମାତୃକୋଷରୁ ନିର୍ଗତ ଏହି ଚଳରେଣୁ ଉପଯୁକ୍ତ ପରିବେଶରେ ସ୍ଥିର ହୋଇ ଅଙ୍କୁରିତ ହୁଅନ୍ତି, ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ତାଙ୍କର ବି ସେମିତି କ'ଣ ହେଇଥିବ? ମାତୃକୋଷ ରହିଲା, ତ ସେମାନଙ୍କ ପାଖରୁ କ'ଣ ହେବ? ଏଇ ରେଣୁ ଗୁଡ଼ିକ ବାହାରିଲା। ତ ଏଇ ରେଣୁ ଗୁଡ଼ିକ କ'ଣ ହେବେ ନା ତମର ତାଙ୍କ ନିଜେ ନିଜେ ସେମାନେ କ'ଣ କରିବେ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ। ଯାଇକି ଯେଉଁ ଜାଗାରେ ରହିଲେ, ତାଙ୍କୁ ଯେତେବେଳେ ତାଙ୍କର ଉପଯୁକ୍ତ ଜଳବାୟୁ ମିଳିଯିବ, ସେ ଜାଗାରେ ସେମାନେ କ'ଣ କରିବେ? ନୂଆ ଗୋଟେ ତମର କ'ଣ ୟୁରୋଥିକ୍ ଶୈବାଳ ସୃଷ୍ଟି କରିବେ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ନେକ୍ସଟ ଆସିଲା ଅଚଳ ରେଣୁ। ଅଚଳ ରେଣୁକୁ କ'ଣ କୁହନ୍ତି? କୋନିଡିଆ ବୋଲି କୁହନ୍ତି। ମାଇଣ୍ଡରେ ଆସିଥିବ, ଚାଲି ପାରୁନଥିବ ମାନେ ତା ପାଖରେ କୌଣସି ଗୋଟେ ସ୍ପେଶାଲ ଅଙ୍ଗ ନଥିବ। ତ ସେମାନେ କାହା ଉପରେ ନିର୍ଭର କରୁଥିବେ? ସେମାନେ ତମର ପବନ ଉପରେ ନିର୍ଭର କରୁଥିବେ, ସେମାନେ ତମର ଜଳ ଉପରେ ନିର୍ଭର କରୁଥିବେ। ଯିଏ ଯେଉଁ ଜାଗାରେ ଥିବ, ଯାହା ତାକୁ ମାଧ୍ୟମ ମିଳିଲା, ସେଇ ମାଧ୍ୟମକୁ ନେଇକି ସେମାନେ କ'ଣ କରିବେ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ। ଆଚ୍ଛା, ତ ଆର ଏକ୍ଜାମ୍ପଲରେ ତମର ଆସିଗଲା ପେନସିଲିୟମ। ପେନସିଲିୟମ ଗୋଟେ ତମର କ'ଣ? କବକ। ତମର ଆଗକାଳେ ଯେତେବେଳେ କ୍ଷତ ହେକା ହେଉଥିଲା, ସେ ଟାଇମ୍ରେ କ'ଣ କରନ୍ତି? ଏ ପେନସିଲିୟମକୁ ନେଇକି ଲଗେଇକି ସେ ଜାଗାଟାକୁ କ'ଣ କରୁଥିଲେ? କ୍ଷତରୁ ଭଲ କରୁଥିଲେ। ତ ଏଇ ଯେଉଁ ପେନସିଲିୟମ ଆସିଲା ପରେ କବକମାନେ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରନ୍ତି। ଏମାନଙ୍କର ଯେଉଁ ରେଣୁ ଥାଏ, ତମ ଯେଉଁ ଧୂଳି ପରିକା ଯେଉଁ ତାଙ୍କ ପାଖରେ କ'ଣ ଥାଏ, ରେଣୁ ଗୁଡ଼ିକ ଥାଏ, ସେମାନେ ଅଚଳ, ନିଜେ ଯାଇପାରନ୍ତି ନାହିଁ। ନେକ୍ସଟ ଆସିଲା କ'ଣ ନା ତମର ପାଇଥିୟମ। ଏମାନେ ବି ଗୋଟେ ପ୍ରକାର କବକ, ଫଞ୍ଜି ଗ୍ରୁପରେ ଆସୁଛନ୍ତି। ପରିବେଶ ଅନୁଯାୟୀ ଚଳରେଣୁ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରନ୍ତି। ଏମାନେ କିନ୍ତୁ ଦୁଇ ପ୍ରକାର ହେଇପାରନ୍ତି, ମାନେ କିଛି ଗ୍ରୁପ୍ ଅଛନ୍ତି ଏମାନଙ୍କର ଯେଉଁମାନେ ଚଳରେଣୁ, ମାନେ ସେମାନେ ନିଜେ କ'ଣ କରିପାରିବେ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ। ଆଉ କିଛି ଥାଆନ୍ତି ତମର ଯେଉଁ ବାୟୁ ହେଲା, ଜଳ ହେଲା, ଆ ମାଧ୍ୟମରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି। ତ ସେଇଟା ଡିପେଣ୍ଡ କରେ କ'ଣ ନା ସେମାନେ କେଉଁ ପରିବେଶରେ ଅଛନ୍ତି। ଠିକ୍ ଅଛି? ନେକ୍ସଟ କହିଲା ଅଧିକ ଆର୍ଦ୍ର ପରିବେଶ। ଆର୍ଦ୍ର ମିନ୍ସ ହେଲା ମଇଶ୍ଚରାଇଜର, ମାନେ ତମର ଯେଉଁ ଜାଗାରେ ଅଧିକା ପାଣି ଥିବ। ଠିକ୍ ଅଛି? ଆର୍ଦ୍ର ପରିବେଶରେ ଚଳରେଣୁ ପାଇଁ ଅନୁକୂଳ ହୋଇଥିଲା ବେଳେ ଶୁଖିଲା ପରିବେଶ ଅଚଳ ରେଣୁ ସୃଷ୍ଟି ହୋଇ ବଂଶବୃଦ୍ଧି ହୋଇଥାଏ। ମୁଁ କହିଲି ଜିନିଷ କାହିଁକି ନା ସେମାନେ କ'ଣ କରନ୍ତି? ଯେତେବେଳେ ଆର୍ଦ୍ର କଣ୍ଡିସନ୍ ହେଇଥାନ୍ତି, ସେମାନେ ୱାଟରରେ ନିଜର ଯେଉଁ ଗୋଟେ ସ୍ୱତନ୍ତ୍ର ଅଙ୍ଗ ଥାଏ, ତା ସାହାଯ୍ୟରେ ମୁଭ୍ କରିକି ଯାଆନ୍ତି। କିନ୍ତୁ ଯେତେବେଳେ ସେମାନଙ୍କର ମାନେ ଆର୍ଦ୍ର ନଥିବ, ଶୁଷ୍କ ଜଳବାୟୁ ଥିବ, ସେ ଜାଗାରେ ପବନ ଦେଉଥିବ, ତ ପବନ ସାହାଯ୍ୟରେ ସେମାନେ କ'ଣ ହୁଅନ୍ତି? ଉଡ଼ିକି ଆଉ ଗୋଟେ ଜାଗାରେ ପଡ଼ନ୍ତି। ବୁଝା ପଡ଼ିଲା? ରେଣୁ ଗୁଡ଼ିକ ଅତି କ୍ଷୁଦ୍ର, ମାନେ ବହୁତ ଛୋଟ। ତାପରେ ଆସିଲା, ତମେ ଯଦି ଦେଖିବାକୁ ଚାହୁଁଥିବ, ମନ୍ଦାର ଫୁଲ ଦେଖିଥିବ। ତ ମନ୍ଦାର ଫୁଲରେ ଦେଖିଥିବ, ଯେତେବେଳେ ତାକୁ ଧରିବ, ତମ ହାତରେ ସବୁ ଗୁଣ୍ଡ ଗୁଡ଼ା ଲାଗିଯାଏ। ତ ସେଇଟା ବି ଗୋଟେ ପ୍ରକାର ରେଣୁ।
ବୁଝା ପଡ଼ୁଛି ତ? ରେଣୁ ଗୁଡ଼ିକ ଅତି କ୍ଷୁଦ୍ର, ହାଲୁକା ଅଟେ। ଏମାନେ ବହୁତ ହାଲୁକା, ସେଥିପାଇଁ ତ ପବନ ତାକୁ କ'ଣ କରେ? ଉଡ଼େଇକି ନେଇପାରେ। ତ ଏମାନେ ବହୁତ ହାଲୁକା ହେଇଥାନ୍ତି। ଏଗୁଡ଼ିକ ଖାଲି ଆଖିରେ ଦେଖାଯାଏ ନାହିଁ। ଏଇ ଯେଉଁ ତମର ରହିଲେ ଏତେ ଛୋଟ ଛୋଟ ଗଛ ଗୁଡ଼ିକ ରହିଲେ, ତାଙ୍କର ରେଣୁ ଗୁଡ଼ିକ କ'ଣ ହେଇଥିବେ? ବହୁତ ଛୋଟ ହେଇଥିବେ। କାରଣ ଶୈବାଳ ଗୁଡ଼ିକ ତ ଆମେ ଖାଲି ବାହାରକୁ ଗ୍ରୀନ୍ ଗ୍ରୀନ୍ ଦେଖୁଛେ, କିନ୍ତୁ ତା ଭିତର ଜିନିଷ ତ ଆମେ ଦେଖିପାରୁନେ। ତ ସେମାନଙ୍କୁ ଦେଖିବା ପାଇଁ ଆମକୁ କ'ଣ ଦରକାର ହେବ? ଅଣୁବୀକ୍ଷଣ ଯନ୍ତ୍ର ଦରକାର ହେବ। ତ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ବାୟୁ ବା ଜଳର ବହୁ ଦୂରକୁ ଚାଲି ଯାଇପାରେ ଓ ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇକି ସେମାନେ କ'ଣ କରନ୍ତି? ବଂଶ ବୃଦ୍ଧି କରନ୍ତି। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଅଙ୍ଗୀୟ ଜନନ। ଅଙ୍ଗୀୟ ମିନ୍ସ ହେଲା ତମର କ'ଣ? ଅଙ୍ଗ। ତମର ଅଙ୍ଗରୁ କ'ଣ ହେଉଛି? ଗୋଟେ ନୂଆ ଗଛର ସୃଷ୍ଟି ହେବ କିମ୍ବା ଗୋଟେ ଅଙ୍ଗରୁ ତମର ଗୋଟେ ନୂତନ ପ୍ରାଣୀର ସୃଷ୍ଟି ହେବ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ତମକୁ ମୁଁ କହୁଛି ଷ୍ଟାରଫିସ୍ କଥା। ତମେ ଯେଉଁ ଷ୍ଟାରଫିସ୍ ଦେଖିଥିବ, ଷ୍ଟାରଫିସ୍ର ପାଞ୍ଚଟା କ'ଣ ଥାଏ? ଆର୍ମ ଥାଏ, ପାଞ୍ଚଟା ହାତ ଥାଏ। ତ ଯଦି କୌଣସି କାରଣବଶତଃ ଗୋଟେ ଷ୍ଟାରଫିସ୍ର କ'ଣ ହେଉଛି, ଗୋଟିଏ ଅଙ୍ଗ କଟିଯାଉଛି, ଧର ଏଇ ପାର୍ଟଟା ତାର କ'ଣ ହେଇଗଲା? କଟିଯାଇଛି। ଠିକ୍ ଅଛି। ତାର ଗୋଟିଏ ପାର୍ଟ କ'ଣ ହେଇଛି? କଟିଯାଇଛି। ସେଇ ଯେଉଁ କଟା ପାର୍ଟଟା ରହିଲା, ସେଇଠୁ ହିଁ କ'ଣ ହେଇପାରିବ? ଗୋଟେ ନୂଆ ଷ୍ଟାରଫିସ୍ର ସୃଷ୍ଟି ହେଇପାରିବ, ଗୋଟେ ନୂଆ ଷ୍ଟାରଫିସ୍ର ସୃଷ୍ଟି ହେଇପାରିବ। ତ ଏମାନେ କ'ଣ ହେଉଛନ୍ତି ନା, ଗୋଟିଏ ଜୀବ, ଗୋଟେ ପ୍ରାଣୀ ବା ଉଦ୍ଭିଦ ରହିଲା, ସେମାନଙ୍କର ଗୋଟେ ପାର୍ଟରୁ କ'ଣ ହେଉଛି? ଗୋଟେ ନୂତନ ଯଦି ଗୋଟେ ପ୍ରାଣୀ ଉଦ୍ଭିଦ ସୃଷ୍ଟି ହେଉଛି, ତାକୁ କ'ଣ କୁହନ୍ତି? ଅଙ୍ଗୀୟ। କାହିଁକିନା ତାଙ୍କ ଅଙ୍ଗରୁ ଆଉ ଗୋଟେ ସୃଷ୍ଟି ହେଲା। ବୁଝିପାରିଲ? ଯେମିତିକି ମୁଁ ତୁମକୁ ଗୋଲାପ ଗଛ ବା ମନ୍ଦାର ଗଛର ଉଦାହରଣ ଦେଉଛି। ମନ୍ଦାର ଗଛ, ଗୋଲାପ ଗଛ କେମିତି କ'ଣ ହେଉଛି ନା, ସେମାନଙ୍କ ଧର ଆମେ ଜଣ ଘରକୁ ଯାଇଛେ, ଆମକୁ ଗୋଟେ ଜଣଙ୍କର ମନ୍ଦାର ଫୁଲଟା ଭଲ ଲାଗିଲା, ଥୋପା ନାଲି କଲର ମନ୍ଦାର ଅଛି। ଆମ ଘରେ ସବୁ ପ୍ରକାର ମନ୍ଦାର ଅଛି, କିନ୍ତୁ ସେଇଟା ନାହିଁ। ତ ମୁଁ ସାଙ୍ଗେ ସାଙ୍ଗେ ତାକୁ କ'ଣ କହିବି? ମୋତେ ଟିକେ ଗୋଟେ ଡାଳ ଦେବୁ, ଏଇ କଥା କହୁଛ କି ନାହିଁ? କି ଗୋଲାପ ଗଛ, ତମ ଘରେ ଏତେ ଗୋଲାପ ଗଛ ଅଛି, ମୋତେ ଗୋଟେ କାଟିଲା ବେଳେ ଗୋଟେ ଡାଳ ଖଣ୍ଡେ ଦେବୁ? କାହିଁକି ନା ସେଇ ଡାଳକୁ ଯଦି ଆମେ ନେଇକି ମାଟିରେ ପୋତୁଛେ, କିଛି ଦିନ ଗଲା ପରେ ସେଥିରୁ ଚେର ବାହାରୁଛି ଆଉ ସେଇ ଡାଳରୁ ଗୋଟେ ନୂତନ ଗଛର ସୃଷ୍ଟି ହେଉଛି। ତ ଯେହେତୁ ଡାଳ ଗୋଟେ ଗଛର କ'ଣ ଅଙ୍ଗ କି ନାହିଁ? ତମର ଡାଳ, ଚେର, ପତ୍ର ଏସବୁ ଗଛର କ'ଣ ଅଙ୍ଗ। ତ ଏଇ ଅଙ୍ଗକୁ ନେଇକି ପୋତିକି ଆମେ କ'ଣ କରୁଛେ? ଗୋଟେ ନୂତନ ଗଛର ସୃଷ୍ଟି କରୁଛେ କି ନାହିଁ? ତ ସେଥିପାଇଁ ସେମାନଙ୍କୁ କ'ଣ କୁହନ୍ତି? ଅଙ୍ଗୀୟ ଜନନ ବା ଭେଜିଟେଟିଭ୍ ପ୍ରୋପାଗେସନ୍ କୁହନ୍ତି। କାହିଁକି ନା ଏଇ ଯେଉଁ ତମର ଆସିଲା ଡାଳ ହେଲା, ପତ୍ର ହେଲା, ଚେର ହେଲା, ଏମାନେ ସବୁ ଗଛର ଭେଜିଟେଟିଭ୍ ପାର୍ଟ। ତାଙ୍କୁ କୁହନ୍ତି କ'ଣ? ଭେଜିଟେଟିଭ୍ ପାର୍ଟ। ତ ସେଇଠୁ ଯେତେବେଳେ ନୂଆ ଗୋଟେ ଜିନିଷର ସୃଷ୍ଟି ହେଉଛି, ତାକୁ କ'ଣ କୁହାଯିବ? ଭେଜିଟେଟିଭ୍ ପ୍ରୋପାଗେସନ୍ ବୋଲି କୁହାଯାଏ। କ୍ଲିଅର ହେଲା? ଆଚ୍ଛା, ପତ୍ର, ମୂଳ, କାଣ୍ଡର କୌଣସି ଅଂଶରୁ ଉଦ୍ଭିଦ ଜାତ ହେଲେ ତାକୁ କ'ଣ କୁହାଯିବ? ଅଙ୍ଗୀୟ ଜନନ ବୋଲି କୁହାଯାଏ। ଅନୁକୂଳ ପରିବେଶରେ ଅନେକ ଉଦ୍ଭିଦ ଯଥା ତମର ଆଖୁ, କଦଳୀ, ଗୋଲାପ ଇତ୍ୟାଦି ଏହି ପ୍ରକ୍ରିୟାରେ ସହଜରେ ବଂଶ ବିସ୍ତାର କରିପାରନ୍ତି। ଅନୁକୂଳ ପରିବେଶ ମାନେ ଫେଭରେବଲ୍ କଣ୍ଡିସନ୍, ଯାହାକୁ ଯେଉଁ ପରିବେଶ ଦରକାର, ଉପଯୁକ୍ତ ପରିବେଶ ଯାହାର ଯେଉଁଟା, ସେଇ ପରିବେଶରେ ବହୁତ ସାରା ଉଦ୍ଭିଦ ଯେମିତିକି ତମର ଆଖୁ ହେଲା, କଦଳୀ ହେଲା, ଗୋଲାପ ହେଲା, ଏମାନେ ଏଇ ଅଙ୍ଗୀୟ ଜନନ ପ୍ରକ୍ରିୟାରେ କ'ଣ କରନ୍ତି? ନିଜର ବଂଶ ବିସ୍ତାର କରନ୍ତି। କ୍ଲିଅର ହେଲା? ଆଚ୍ଛା, ଅମରପୋଇ ପତ୍ର ଧାରାରେ ଥିବା ଦନ୍ତୁରିତ ଅଂଶ ଓଦା ମାଟି ସଂସ୍ପର୍ଶରେ ଆସିଲେ ସେଥିରୁ ନୂତନ ଗଛ ବାହାରେ। ସମସ୍ତେ ଅମରପୋଇ ନାଁଟା ଶୁଣିଥିବ। ତାର ପତ୍ରଟା କେମିତି ଦେଖାଯାଏ? ଅମରପୋଇ ପତ୍ର ତମର ଏଇ ଟାଇପ୍ର ଦେଖାଯାଏ କି ନାହିଁ? ଅମର ପତ୍ରଟା ଏଇ ଟାଇପ୍ର ଥାଏ। ଠିକ୍ ଅଛି। ତ ତମମାନେ ଯଦି ମାର୍କ କରିଥିବ, ଏ ପତ୍ରଟାକୁ ଯଦି ତମେ ବହି ଭିତରେ ବି ପୂରେଇକି ରଖୁଛ, କିଛି ଦିନ ଗଲା ପରେ ଏ ସାଇଡ଼ରୁ ତାର କ'ଣ ହୁଏ? ଗଜା ଦେଖାଯାଏ। ସେଇ ଗଜା ଗୁଡ଼ିକ କ୍ରମଶଃ କ'ଣ ହୁଏ ନା ଗଛରେ ପରିଣତ ହୁଏ। ତମର ଏଇ ଗଜାରୁ କ'ଣ ହୁଏ ନା ତମର ଗଜାରୁ ଗଛ ହୁଏ। ମାନେ ସେ ପତ୍ରଟା ହେଉଛି ତାର କ'ଣ ନା ସେଇ ପାର୍ଟରୁ ତାର ବଂଶ ବିସ୍ତାର ହେଉଛି। ଏତେ ଜିନିଷ ବୁଝିପାରିଲ? ଅମରପୋଇ ପତ୍ର ଧାର, ଏଇଟା ତାର ଧାରଟା କି ନାହିଁ? ଅମରପୋଇ ପତ୍ର ଧାରରେ ଥିବା ଦନ୍ତୁରିତ ଅଂଶ ଯେ ଏଇ ଟାଇପ୍ର ହେଇକି ଥାଏ, ଦନ୍ତୁରିତ ଅଂଶ, ତାକୁ ଯଦି ତମେ ନର୍ମାଲି ବି ସେ ପତ୍ରଟାକୁ ନେଇକି ତାପରେ ଟିକେ ଓଦା ମାଟି ପକେଇ ଦେଉଛ, କିଛି ଦିନ ଗଲା ପରେ ତା ସାଇଡ଼ରୁ କ'ଣ ଦେଖାଯିବ? ଗଛ ଦେଖାଯିବ। ଦନ୍ତୁରିତ ଅଂଶ ଓଦା ମାଟି ସଂସ୍ପର୍ଶରେ ଆସିଲେ ସେଥିରେ କ'ଣ ଦେଖାଯାଏ? ନୂତନ ଗଛ ବାହାରେ। ସେଇଠୁ ହିଁ ତମର କ'ଣ ହେବ? ନୂଆ ଗଛର ସୃଷ୍ଟି ହେବ। କ୍ଲିଅର ହେଲା? ଆଚ୍ଛା, ତ ଏଇ ଜାଗାରେ ଦେଖ, ଅମରପୋଇ କଥା ମୁଁ କହୁଥିଲି। ଏଠି ତମର ଅମରପୋଇ ଗଛର ଚିତ୍ର ଆସିଗଲା। ଏଇଟା ତମର ଆସିଲା ଅମରପୋଇ ପତ୍ର, ଅମରପୋଇ ଗଛର କ'ଣ ଏଇଟା ପତ୍ର। ଠିକ ଅଛି। ତ ଏଥିରେ ତାର କ'ଣ ହେଉଛି? ତା ସାଇଡ଼ରୁ ତମର କ'ଣ ବାହାରିଲା ନା ନୂଆ ନୂଆ ଗଛର ସୃଷ୍ଟି ହେଲା। କ୍ଲିଅର ହେଲା?
ସେମିତି ଏଇଠି ତମର ଧର ମନ୍ଦାର ଗଛର ଡାଳ ନେଇକି ତମେ ନୂଆ ଗଛ ସୃଷ୍ଟି କରୁଛ, କି ତମର ଆଳୁ ରହିଲା, ଆଳୁରୁ ତମର କ'ଣ ହେଉଛି ନା ତମର ସେ ଯେଉଁ ଆଳୁ ରହିଲା ସେଟା ଗୋଟେ କାଣ୍ଡ, ସେଇଥିରୁ ହିଁ ତମର କ'ଣ ହେଉଛି ନା ନୂତନ ଗଛର ସୃଷ୍ଟି ହେଉଛି। ତାର ଉପରୁ ଗଜା ବାହାରେ, ସେ ଗଜାରୁ ନୂଆ ଗଛ ଆସେ। ପିଆଜ ବି ସେମିତି ବେଶୀ ଦିନ ରହିଲେ ସେଥିରୁ ଗଜା ବାହାରେ, ତା ଉପରୁ ନୂଆ ଗଛର ସୃଷ୍ଟି ହୁଏ। ତ ସେମିତି ତମର ଏଠି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଲା। ଶତମୂଳି, ଡାଲିଆ ଆଦି ଗଛର ମୂଳରୁ ନୂତନ ଗଛ ବା ଲତା ଜାତ ହୋଇଥାଏ। ଏମାନଙ୍କର କ'ଣ କେଉଁଥିରୁ ଜାତ ହୁଏ ନୂତନ ଗଛ ନା ସେମାନଙ୍କର ମୂଳରୁ ନୂତନ ଗଛ ବା ଲତା ଜାତ ହୋଇଥାଏ। ତାପରେ ଆସିଗଲା ତମର କଦଳୀ, ପିଆଜ, ଅଦା, ହଳଦୀ, ଏମାନଙ୍କର ଭୂମିମସ୍ତ କାଣ୍ଡରୁ, ତମର ଯେଉଁ କାଣ୍ଡ ପାର୍ଟଟା ରହିଲା ସେଥିରୁ କ'ଣ ହୁଏ ନା ନୂତନ ଗଛର ସୃଷ୍ଟି ହୋଇଥାଏ। ନେକ୍ସଟ ଆସିଲା କ'ଣ? ମଞ୍ଜିରୁ ହେଉଥିବା ଗଛଠାରୁ ଏହି ପଦ୍ଧତିରେ ଜାତ ଗଛ ଶୀଘ୍ର ଫୁଲ ଫଳ ଧାରଣ କରିଥାଏ। ଏଇଟା ମାନେ ସ୍ୱାଭାବିକ କଥା। କାହିଁକି ନା ତମର ଯେତେବେଳେ ଗୋଟେ ମଞ୍ଜିରୁ ଫାଷ୍ଟ କ'ଣ ହେବ, ଗଜା ବାହାରିବ, ସିଏ ଆସ୍ତେ ଆସ୍ତେ କ'ଣ ହେବ, ବଢ଼ିବାକୁ ଲାଗିବ, ଅଙ୍କୁରୋଦମ ହେବ। କିନ୍ତୁ ଆମର ଯେମିତି ଯଦି ଡାଇରେକ୍ଟଲି ଆମେ କାଣ୍ଡକୁ ନେଇକି ପୋତି ଦେଉଛେ, ତା ଦେହରେ ଖାଲି ଚେର ହେଇଗଲେ ସାଙ୍ଗେ ସାଙ୍ଗେ ତାପରେ କ'ଣ ହେବ, ଫୁଲ ଧରିବା ଷ୍ଟାର୍ଟ କରିବ। ତ ସେଥିପାଇଁ ସେ କହିଲା ମଞ୍ଜିରୁ ହେଉଥିବା ଗଛଠାରୁ ଏହି ପଦ୍ଧତିରେ ଜାତ ଗଛ ଶୀଘ୍ର ଫୁଲ ଆଉ କ'ଣ କରେ, ଫଳ ଧାରଣ କରିଥାଏ। କଦଳୀ, ଗୋଲାପ, ମଲ୍ଲି ଆଦି ମଞ୍ଜି ହେଉନଥିବା ଗଛ ଗୁଡ଼ିକରେ, କାହିଁକି ନା ଆଙ୍କ ପାଖରେ ଫୁଲ ଥାଏ ସତ, ମୁଁ ତମକୁ କହିଥିଲି ନା ତମର ଗଛର ଜନନ ଅଙ୍ଗ ହେଉଛି ଫୁଲ, କିନ୍ତୁ ବହୁତ ସାରା ଗଛ ଅଛନ୍ତି ଯେମିତିକି ତମର ମନ୍ଦାର ହେକା ହେଲା କି ତମର ଗୋଲାପ ହେଲା, କଦଳୀ ହେଲା, ଏମାନଙ୍କର ଫୁଲ ଥିଲେ ବି ଏମାନଙ୍କର କ'ଣ ହୁଏ ନା ତମର ଯେଉଁ ପୁରୁଷ ଆଉ ସ୍ତ୍ରୀ ଅଙ୍ଗ ମିଶିକି ସେମାନେ କ'ଣ କରନ୍ତିନି, ତମର ଯୁଗ୍ମଜ ବନାନ୍ତି ନାହିଁ। ସେମାନଙ୍କର କ'ଣ ହୁଏ ନା ଏଇ ଅଙ୍ଗୀୟ ଜନନ ଭାବରେ ବଂଶ ବିସ୍ତାର ହୁଏ। ଠିକ୍ ଅଛି। ତ ସେମାନେ କ'ଣ କରନ୍ତି, ମଞ୍ଜି ଆଙ୍କର ହେଉନଥିବା ଗଛ ଗୁଡ଼ିକରେ ଏହି ପଦ୍ଧତିରେ ବଂଶବୃଦ୍ଧି ଘଟିଥାଏ। ଏହି ପଦ୍ଧତିରେ ମୂଳ ଗଛରୁ ଜାତ ଗଛ ମୂଳ ଗଛ ସହିତ ଜିନୀୟ ସମତା ରକ୍ଷା କରିଥାଏ। ତମେ ମୁଁ ଯେମିତି କହିଲି କି ମୋତେ ନାଲି ମନ୍ଦାର ଗୋଟେ ଥୋପା ମନ୍ଦାର ଗଛ ଡାଳ ଆଣିଲି, ତ ମୁଁ ଯେଉଁ ଡାଳଟା ଆଣିକି ପୋତିବି ତା ପାଖରେ ସେଇ ନାଲି ଥୋପା ମନ୍ଦାର ହିଁ ଫୁଟିବ। କାହିଁକି ନା ଯେଉଁ ମେନ୍ ଗଛ ଯେଉଁଟା ଥିବ ତା ପାଖରୁ ଯେଉଁଟା ଆଣିବା ସେଥିରେ ବି ତମର କ'ଣ ହେବ, ସେଇ ଜିନିଷର ଜିନ୍ର ଲକ୍ଷଣଟା ଦେଖାଯିବ। କ୍ଲିଅର ହେଲା? ଏହା ତିନୋଟି ଉପାୟରେ ହୋଇଥାଏ, ଯଥା ତମର କ'ଣ ଆସିଗଲା, ବିଖଣ୍ଡନ, ଛେଦନ, ଆଉ ଗୋଟେ ଆସିଲା କ'ଣ, କଲମୀକରଣ। ତିନି ପ୍ରକାର। ଗୋଟେ ବିଖଣ୍ଡନ ମାନେ ତାକୁ କାଟିକି ନେଇକି ଡାଳକୁ ନେଇକି ଆମେ ପୋତୁଛେ, ଛେଦନ ମାନେ ସେଇ କାଟି ନେବା, ତାପରେ ଆସିଲା କ'ଣ, କଲମୀକରଣ। କଲମୀକରଣ ମାନେ ମୁଁ କହିବି ମୁଁ ଗୋଟେ ଗଛ ଦେଖିଛି, ତା ଦେହରେ ଭଲ ଫୁଲ ହେଉଛି କିନ୍ତୁ ତାର ହାଇଟ୍ଟା ବହୁତ ଛୋଟ ଅଛି। କି ତମେ ମୁଁ ଦେଖିବି କି ମୋ ପାଖରେ ଗୋଟେ ଭଲ ରଙ୍ଗର ଗୋଲାପ ଅଛି, ମୁଁ କ'ଣ କରିବି ସେଟାକୁ ଚାହୁଁଛି ଗୋଟିଏ ଗଛରେ କେମିତି ଦୁଇଟା ରଙ୍ଗର ଗୋଲାପ ଫୁଲ ଫୁଟିବ। ତ ସେ ଜାଗାରେ ଆମେ କ'ଣ କରୁ, କଲମୀକରଣ କରୁ। ମାନେ ଗୋଟିଏ ଗଛ ଥିବ, ଯେଉଁ ଗଛର ଆଉ ଗୋଟେ ଗଛରେ ଯେଉଁ ତା ଦେହରେ ଆଡ଼୍ କରିବାକୁ ଚାହୁଁଛି ଫୁଲଟା, ଆଉ ସେଇ ଗଛର ଡାଳଟାକୁ ଆଣିକି ଆ ଦେହରେ କ'ଣ କରିବି, ଯୋଡ଼ିବି। କେମିତି ଯୋଡ଼ିବି, କ'ଣ ହେବ, ଆମେ ଡିଟେଲ୍ସରେ ସେଇଟା ଦେଖିବା। ତ ସେଇଟାକୁ କୁହନ୍ତି କଲମୀକରଣ, ହାଇବ୍ରିଡ଼ ତାକୁ କରନ୍ତି। ମାନେ କେମିତି ଆମେ ଗୋଟାଏ ଗଛରେ ବହୁତ ଭଲ ଜିନିଷ ପାଇବା। ଠିକ୍ ଅଛି। ଆଚ୍ଛା, ଏଇ ଟାଇପ୍ର ତମର କଲମୀକରଣ ହୁଏ। ମାନେ ତମର ଏଇଟା ଧର ମୋତେ ଏଇ ଗଛଟା ଦରକାର ଅଛି, ଠିକ୍ ଅଛି। ତ ଏଇ ଗଛରେ ମୋର ଧଳା ଗୋଲାପ ଫୁଟୁଛି, ଏଟାରେ ନାଲି ଗୋଲାପ ଫୁଟୁଛି। ମୁଁ ଚାହୁଁଛି ଗୋଟାଏ ଗଛରେ ମୋର ଧଳା ଆଉ ନାଲି ଗୋଲାପ ଫୁଟୁ ବୋଲି। ତ ମୁଁ କ'ଣ କରିବି, ସେ ଯେଉଁ ନାଲି ଗୋଲାପ ଫୁଟୁଥିବା ଗଛଟାକୁ ଏଇ ଟାଇପ୍ର କାଟିବି, କାରଣ ଏଇ ଟାଇପ୍ର କାଟିଲେ ଆ ଭିତରେ ଯେଉଁ ତମର କୋଷ ହେଇକା ଅଛି ତା ସହିତ ଲାଗିବାକୁ ଇଜି ହେବ। ତ ଗୋଟାକୁ କାଟିବି ଏମିତିଆ, ଆଉ ଗୋଟାକୁ କାଟିବି ଏମିତି। ଠିକ୍ ଅଛି। ଗୋଟେ ଗଛକୁ କାଟିବି ଏଇ ସାଇଜ୍ରେ, ଆଉ ଗୋଟେକୁ କାଟିବି ଏଇ ସାଇଜ୍ର। ତାକୁ ଆଣିକି ଆ ଭିତରେ ଖାପ ଦେବି। ଖାପ ଦେଇ ସାରିଲା ପରେ ସେ କ'ଣ କରିବି, ସେଇ ଜାଗାରେ ତାକୁ ଗୋଟେ ତମର ସୂତା ଫୁତାରେ ଭଲସେ ବାନ୍ଧିବି। କିଛି ଦିନ ଗଲା ପରେ ସେମାନେ କ'ଣ ହେଇଯିବେ, ଜଏଣ୍ଟ ହେଇଯିବେ। ତ ଏ ଗଛର ଜିନ୍ ଆର ଜିନ୍ ସବୁ ମିଶିକି କ'ଣ ହେବେ, ଧଳା ଆଉ କିଛି ନାଲି ଫୁଲ ଫୁଟେଇବେ। ଏଇଟାକୁ ତମର କୁହନ୍ତି କଲମୀକରଣ। ତ ଗୋଟେ ଗୋଟେ ଦେଖିବା। ଫାଷ୍ଟ ଆସିଲା ତମର ଗୁଟି କଲମୀ। ଏହି ପଦ୍ଧତିରେ ଗଛର ଏକ ସୁସ୍ଥ ପାକଳିଆ ଡାଳକୁ ବାଛି ତାହାର ମୂଳ ଅଂଶରୁ ତ୍ୱଚା ବାହାର କରିଦିଅ। କାହିଁକି ନା ତାର ତ୍ୱଚା ଆମେ କାଢ଼ି ଦେଉଛେ ନା, ଯେଉଁ ବକଳଟା ଥିଲା ତାକୁ କ'ଣ କରୁଛେ, କାଢ଼ି ଦେଉଛେ କି ନାହିଁ? ତ ତ୍ୱଚାକୁ କାଢ଼ିଦେବା। କଟା ଅଂଶ ଉପରେ କଲମୀ ମାଟି ଦେଇ ଅଖା ବା ପଲିଥିନରେ, ସେ ଯେଉଁ କଟା ଅଂଶ ଥିବ ସେ ଜାଗାରେ କ'ଣ କରିବା, ଅଖା ବା ପଲିଥିନରେ ତାକୁ ବାନ୍ଧିଦେବା। କଲମୀ ମାଟିରେ ତମେ କ'ଣ କ'ଣ ବ୍ୟବହାର କରିବ? ଗୋବର, କଟା ନଡ଼ା, ତାପରେ ପଟୁ ମାଟିର ମିଶ୍ରଣ। ଯେଉଁମାନେ ତମକୁ ସାର ପ୍ରୋଭାଇଡ଼ କରିବେ, ମାନେ ଯେଉଁମାନେ ତାକୁ କ'ଣ କରିବେ, ବଢ଼ିବାରେ ସାହାଯ୍ୟ କରିବେ। ଠିକ୍ ଅଛି। ତ ଏଇ ଟାଇପ୍ର ସେମାନଙ୍କୁ କରନ୍ତି, ତାଙ୍କ ଯେଉଁ ପାକଳ ପାର୍ଟଟାକୁ ନିଏ ତାକୁ କାଟିକି ଏଇ ଟାଇପ୍ର ତାକୁ କ'ଣ କରନ୍ତି, ବାନ୍ଧି ଦିଅନ୍ତି। ଆଉ କୁହନ୍ତି ଗୁଟି କଲମୀ।
ମାଟିକୁ ଓଦା ରଖିବା ପାଇଁ ସେଥିରେ ପ୍ରତିଦିନ କ'ଣ କରିବା? ପାଣି ଛିଞ୍ଚିବା। ଏକ ଛିଦ୍ର ଥିବା ମାଠିଆ କଲମୀ ଉପରେ ଝୁଲାଇ ଦିଆଯାଏ। କିଛି ଦିନ ପରେ ଏହି ସ୍ଥାନରୁ ଚେର ବାହାରେ। ଯେଉଁ ଜାଗାରେ ତମର ବନ୍ଧା ହେଇଥିବ, ସେଇ ଜାଗାରୁ ଆସ୍ତେ ଆସ୍ତେ କ'ଣ ହେବ? ଚେର ଦେଖାଯିବ। ଏଇଟା ତମେ ବାନ୍ଧି ଦେଇଛ ନା, ଏଇ ପାର୍ଟଟାକୁ ତମେ କ'ଣ କରୁଛ? ବାନ୍ଧି ଦେଇଛ। ଏଠି ବାହାରେ ଆସ୍ତେ ଆସ୍ତେ କ'ଣ ହେବ? ଚେର ବାହାରିବ। ଚେର ବଢ଼ିଗଲେ ପରେ ଡାଳଟିକୁ କାଟି ମାତୃଗଛରୁ, ଏବେ କ'ଣ କରିବା? ଆକୁ ଏଠୁ କାଟି ଦେଇକି ଏଇ ଗଛଟାକୁ ଛାଡ଼ିଦେବା, ଏଇ ଗଛଟାକୁ ନେଇକି ପୋତିଦେବା। ଠିକ୍ ଅଛି? ତ ଏଇ ଟାଇପ୍ର ଚାଲେ। ତ ଅଲଗା ପୋତିଦେବା, ମାତୃଗଛରୁ ଅଲଗା କରିଦେଲେ ତାହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ଗଛରେ ପରିଣତ ହୋଇଥାଏ। ପିଜୁଳି ଆସିଲା, ଗୋଲାପ, ଜାମୁ, କାଗେଜି ଲେମ୍ବୁ, ମିଠା କମଳା, ବାକ୍ସ ଗଛ ଆଦିର କଲମୀ ସାଧାରଣତଃ ଏହି ଉପାୟରେ କରାଯାଇଥାଏ। କ୍ଲିଅର ହେଲା?